ରିଗ୍ରେଟ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ତ ଆଜି ରିଗ୍ରେଟ ଥଟ୍ରେ ଆମେମାନେ କଣ କରିବା ନା ଦଶମ ଶ୍ରେଣୀ ଜ୍ୟାମିତି ବିଷୟରେ ଚର୍ଚ୍ଚା କରିବା। ତ ଆମେମାନେ ଆଜି ଜ୍ୟାମିତିରେ ସାଦୃଶ୍ୟ ବିଷୟ ହେଲା, ଯୋଉଟା ତମ ଜ୍ୟାମିତି ବହିର ପ୍ରଥମ ହେଲା ଚାପ୍ଟର, ସେଇ ବିଷୟରେ ହିଁ କଣ କରିବା ନା ଆମେମାନେ ପଢିବା ହେଲା। ଜ୍ୟାମିତିରେ ସାଦୃଶ୍ୟକୁ କଣ କହନ୍ତି ଇଂଲିଶରେ ନା ଜ୍ୟାମିତିରେ ସାଦୃଶ୍ୟକୁ ପିଲାମାନେ କହନ୍ତି କଣ ନା ସିମିଲାରିଟି ଇନ୍ ଜୋମେଟ୍ରି ହେଲା, ସିମିଲାରିଟି ଇନ୍ ଜୋମେଟ୍ରି ହେଲା। ମୁଁ ଏଠି ସାଦୃଶ୍ୟ କୌଣସି ନିର୍ଦ୍ଦିଷ୍ଟ ଚିତ୍ର ବିଷୟରେ କହୁନି, ମୁଁ ଜ୍ୟାମିତିରେ ସାଦୃଶ୍ୟ ବିଷୟରେ ଚର୍ଚ୍ଚା କରିବା ପାଇଁ ଯାଉଛି। ତମମାନଙ୍କୁ ଗୋଟେ କଥା ମାନିକି ଚାଲିବାକୁ ପଡିବ ଯେ ତମମାନେ ସର୍ବସମ ବାବଦରେ କଣ କରିଥିଲ ନା ସମସ୍ତ ତଥ୍ୟ ହେଲା କଣ କରିଥିଲ ନା ଆହରଣ କରିଥିଲ ନବମ ଶ୍ରେଣୀରେ। ମାନେ ତମେ ସବୁ ପାଠ ସର୍ବସମ ବିଷୟରେ ବା ସର୍ବସମତା ବିଷୟରେ କଣ କରିଥିଲ ନା ଦଶମ ଶ୍ରେଣୀରେ ପଢିଥିଲ। ବାକ ବା ସର୍ବସମତା ପଢିଥିଲ, ସକ ବା ସର୍ବସମତା ପଢିଥିଲ, ବାବା ବା ସର୍ବସମତା ପଢିଥିଲ, କୋକୋ ବା ସର୍ବସମତା ପଢିଥିଲ। ଇଏ ସବୁ କଣ କରୁଥିଲା ନା ଦିଟା ତ୍ରିଭୁଜ ଭିତରେ କଣ କରୁଥିଲା ଗୋଟେ ସମ୍ପର୍କ ସ୍ଥାପନ କରୁଥିଲା ବା ଦିଟା ତ୍ରିଭୁଜ କେମିତି ସର୍ବସମ ହେବେ ହେଲା ସେ ବିଷୟରେ କଣ କରୁଥିଲା ନା ସମସ୍ତ ପ୍ରକାରର ତଥ୍ୟ ଭିତ୍ତିକ ହେଲା ଉକ୍ତିକୁ କଣ କରାଯାଇଥିଲା ନା ସର୍ବସମ ତ୍ରିଭୁଜର ସର୍ବସମତା ବିଷୟରେ କଣ କରାଯାଇଥିଲା ନବମ ଶ୍ରେଣୀରେ ମେ ବି ବୋଧେ ଦ୍ୱିତୀୟ ନା ତୃତୀୟ ବିଷୟରେ କଣ କରାଯାଇଥିଲା ନା ରିପ୍ରେଜେଣ୍ଟ କରାଯାଇଥିଲା। କିନ୍ତୁ ଏବେ ଆମେ କାହା ବିଷୟରେ ଚର୍ଚ୍ଚା କରିବା ନା ସାଦୃଶ୍ୟତା ବିଷୟରେ ଚର୍ଚ୍ଚା କରିବା। ଆକ୍ଚୁଆଲି ସର୍ବସମ ଗୋଟେ ଅଲଗା ଜିନିଷ ଆଉ ସର୍ବସମତା ହଉଛି କଣ ଗୋଟେ ଅଲଗା ଜିନିଷ, ସେମିତି ସାଦୃଶ୍ୟ ଗୋଟେ ଅଲଗା ଜିନିଷ, ସାଦୃଶ୍ୟତା ହଉଛି ଗୋଟେ ସ୍ୱତନ୍ତ୍ର ଅଲଗା ଜିନିଷ। ତ ପ୍ରଥମେ କଥା ହେଲା ଯେମିତି ସର୍ବସମ କହିଲେ କଣ ହଉଥିଲା ନା ସମସ୍ତ ବାହୁମାନଙ୍କର ଦୈର୍ଘ୍ୟ, ସମସ୍ତ କୋଣମାନଙ୍କର ପରିମାଣ ଯେତେବେଳେ ପରସ୍ପର ସହିତ କଣ ହେଇଥିଲା ସମାନ ହେଇଯାଉଥିଲା, ସେତେବେଳେ ଆମେ ତ୍ରିଭୁଜ ମାନଙ୍କୁ କଣ କହୁଥିଲେ ନା ସର୍ବସମ ବୋଲି କହୁଥିଲେ। ତ କଥା ଉଠିବ ବାକ ବା ସର୍ବସମତା କଣ ନା ଦିଟା ତ୍ରିଭୁଜକୁ ତୁଳନା କଲା ବେଳେ ଯଦି ଦୁଇ ବାହୁର ଅନ୍ତର୍ଗତ କୋଣ ଆଉ ଦି ବାହୁର ଦୈର୍ଘ୍ୟ ସମାନ ହେଇଯାଉଥିଲା, ସେତେବେଳେ ଆମେ ବାକ ବା ସର୍ବସମତା ୟୁଜ କରୁଥିଲେ। ସେମିତି ସକ ବା ସର୍ବସମତା ବ୍ୟବହାର କଲା ବେଳେ ଦିଟା ସମକୋଣୀ ତ୍ରିଭୁଜକୁ ଆମେ ତୁଳନା କରୁଥିଲେ। ତ ଦିଟା ସମକୋଣୀ ତ୍ରିଭୁଜକୁ ତୁଳନା କଲା ବେଳେ ଯଦି ଦିଟା ସମକୋଣ ଥିଲା, ଦିଟା କର୍ଣ୍ଣର ଦୈର୍ଘ୍ୟ ଯଦି ସମାନ ହେଇଯାଉଥିଲା, ଦିଟା ବାହୁର ଦୈର୍ଘ୍ୟ ଯଦି ସମାନ ହେଇଯାଉଥିଲା, ତାହେଲେ ସକ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ପରସ୍ପର ସହିତ କଣ ହେଇଯାଉଥିଲେ ନା ସର୍ବସମ ହେଇଯାଉଥିଲେ। ଏଇଭଳିଆ ବା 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 ସର୍ବସମତା ଥିଲା, ସେଇଭଳିଆ କୋକୋ ବା ସର୍ବସମତା ଥିଲା। ତ ମୋ କହିବାର କଥା ହେଲା କଣ ନା ସର୍ବସମ ଗୋଟେ ସ୍ୱତନ୍ତ୍ର ଡିଫରେଣ୍ଟ ଜିନିଷ ଥିଲା ଆଉ ସାଦୃଶ୍ୟତାର ଗୋଟେ ସ୍ୱତନ୍ତ୍ର ଡିଫରେଣ୍ଟ ଜିନିଷ। ପ୍ରଥମ କଥା ହଉଛି ସାଦୃଶ୍ୟ କଣ ବା ଜ୍ୟାମିତିରେ ସାଦୃଶ୍ୟ କହିଲେ ଆମେ କଣ ବୁଝିବା ସେ ବିଷୟରେ ଆମକୁ ଜାଣିବାର ଆବଶ୍ୟକତା ରହିଛି। ସାଦୃଶ୍ୟ କଣ ଯଦି ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଯେମିତି ସର୍ବସମ କହିଲେ ସବୁ ସମାନ, ସେମିତି ସାଦୃଶ୍ୟ କହିଲେ ଆଗ କଣ ବୁଝ, ତାପରେ ଆମେମାନେ କଣ କରିବା ନା ସାଦୃଶ୍ୟତା ଉପରେ ଚର୍ଚ୍ଚା କରିବା ହେଲା, ପ୍ରକୃତରେ ହବ କଣ କଣ ନାହିଁ ହେଲା। ସାଦୃଶ୍ୟ ବିଷୟରେ ଯଦି ମୁଁ ଚର୍ଚ୍ଚା କରିବା ପାଇଁ ବାହାରିବି, ମାନିକି ଚାଲ ତମ ପାଖରେ ହେଲା ତମ ବହି ଭିତରେ କଣ ଅଛି ନା ବହିର ମନେକର ଭୂଗୋଳ ବହିରେ ତମର କଣ ଅଛି ନା ପୁରା ଇଣ୍ଡିଆର ଗୋଟେ ମ୍ୟାପ ଅଛି ହେଲା। ତାକୁ ତମେ ଏଲାବୋରେଟ କରିବା ପାଇଁ ମାନେ ଆଉ ଟିକେ ଭଲ ଭାବରେ ସୁଦୃଢ ଭାବେ ଦେଖିବା ପାଇଁ ବା ଜାଣିବା ପାଇଁ କଣ କରୁଛ ନା ତମ ଘରେ ଗୋଟେ ବଡ ମ୍ୟାପଟେ ଆଣିକି ଟାଙ୍ଗିଛ, ୱାଲ ଇଣ୍ଡିଆର ଗୋଟେ ୱାଲ ମ୍ୟାପ ଟାଙ୍ଗିଛ। ଇଣ୍ଡିଆର ଗୋଟେ କୋଉ ମ୍ୟାପ ଟାଙ୍ଗିଛ ନା ୱାଲ ମ୍ୟାପ ଟାଙ୍ଗିଛ। ନହେଲେ ୟାଠୁ ଯଦି ସବୁଠୁ ଭଲ ଏକ୍ଜାମ୍ପଲ ବି ତମେ ବୁଝିବା ପାଇଁ ଚାହୁଁଛ ତ ମାନିକି ଚାଲ ତମର ଗୋଟେ ପାସପୋର୍ଟ ତମ ପାଖରେ ଅଛି, ଆଉ ଗୋଟେ ତମେ ସମୁଦ୍ର କୂଳରେ ଉଠେଇଥିବା କୋଉ ଫଟୋ ଅଛି ତମ ପାଖରେ ନା ପୋଷ୍ଟକାର୍ଡ ସାଇଜ ଫଟୋ ଅଛି ହେଲା। ତ ତମେ କହିବ ପାଖାପାଖି ଏଇ ପାସପୋର୍ଟ ସାଇଜ ଫଟୋ ଆଉ ପୋଷ୍ଟକାର୍ଡ ସାଇଜ ଫଟୋ ଭିତରେ ହେଲା ଦିଟା ଜିନିଷର ତାରତମ୍ୟ ତମେ କଣ କରିପାରିବ, ଲକ୍ଷ୍ୟ କରିପାରିବ। କଣ ତାରତମ୍ୟ ତମେ ଲକ୍ଷ୍ୟ କରିପାରିବ ନା ଗୋଟେ ହଉଛି କଣ ନା ତମର ପାସପୋର୍ଟ ସାଇଜରେ ତମ ମୁହଁର ଆକୃତିଟା ଯାହା ହେଇଥିବ, ତମର ପୋଷ୍ଟକାର୍ଡ ସାଇଜ ଫଟୋଗ୍ରାଫରେ ବି ମୁହଁର ଆକୃତିଟା କଣ ହେଇଥିବ, ସମାନ ହେଇଥିବ। ମାତ୍ର ପୋଷ୍ଟକାର୍ଡ ସାଇଜ ଫଟୋର ଆକାରଟା ଟିକେ ବୃହତ ଆଉ ତମର ଯୋଉ ପାସପୋର୍ଟ ସାଇଜର ଫଟୋ ଅଛି ତାର ଆକୃତିଟା ଟିକେ କ୍ଷୁଦ୍ର। ଏଠି କେବଳ ଡିଫରେନ୍ସ କାହା ଭିତରେ ନା ଆକୃତି ଭିତରେ, କିନ୍ତୁ ଉଭୟ କ୍ଷେତ୍ରରେ ଆକାରଟା କଣ ସମାନ। ସେଠି ବି ତମ ମୁହଁ ଦେଖିବା ପାଇଁ ଯଦି ଗୋଲ ହେଇଥିବ ତାହେଲେ ଏଠି ବି ତମ ମୁହଁ ଦେଖିବା ପାଇଁ କଣ ହେଇଥିବ, ଗୋଲ ହେଇଥିବ। ଆଉ ଏମିତି ହେଇନଥିବ ଯେ ପୋଷ୍ଟକାର୍ଡ ସାଇଜରେ ତମ ମୁହଁଟା ତ୍ରିଭୁଜାକାର ହେଇଥିବ ଆଉ ପାସପୋର୍ଟ ସାଇଜରେ ତମ ମୁହଁଟା କଣ ହେଇଥିବ, ବୃତ୍ତାକାର ହେଇଥିବ। ଭିନ୍ନ ଭିନ୍ନ କେବେ ହେଲେ ହେଇ ନଥିବ। ମୋ କହିବାର କଥା ହେଲା କଣ ନା ଦିଟା ଟର୍ମର ଚର୍ଚ୍ଚା ହେଲା ବଡ ପ୍ରମୁଖ ଭୂମିକା ଗ୍ରହଣ କରିବ ହେଲା। ଗୋଟେ ହଉଛି ଆକାର ହେଲା, ଆଉ ଗୋଟେ ହଉଛି କଣ ନା ଆକୃତି ହେଲା। ଆକାରକୁ ତମେମାନେ ସମସ୍ତେ ଜାଣିଛ କହନ୍ତି କଣ ନା ସାଇଜ ହେଲା। ଆକୃତିକୁ ସମସ୍ତେ ଜାଣିଛ କଣ କହନ୍ତି ନା ସେପ୍ ହେଲା। ଯେତେବେଳେ କଣ ହବ ନା ଦିଟା ଜ୍ୟାମିତିକ ଚିତ୍ରର ଉଭୟ ଆକାର ଆଉ ଆକୃତି ଦିଟା ଯାକ ସମାନ ହବ, ମାନେ ଆକାର ବି ସମାନ ହବ ତା ସହିତ ଆକୃତି ବି ସମାନ ହବ, ସେତେବେଳେ ସେ ଦିଟା ଚିତ୍ରକୁ ସର୍ବସମ ଚିତ୍ର ବୋଲି କହିବା। ଆଉ ଯଦି ଦିଟା ଚିତ୍ର ସର୍ବସମ ହେଲେ ସେ ଦିଟା ଚିତ୍ର ମଧ୍ୟ କଣ ହେବେ ନା ସାଦୃଶ୍ୟ ହେବେ। ମୋ କଥା ମୁଁ ଭାବୁଛି ତମେମାନେ କ୍ଲିୟର କଟ୍ ବୁଝିପାରୁଥିବ। ମୁଁ କହିବାକୁ ଚାହୁଁଛି ଯେ ଯଦି ଦିଟା ଚିତ୍ରର ଉଭୟ ଆକାର ଆଉ ଆକୃତି କଣ ହେଲା ନା ସମାନ ହେଲା, ତାହେଲେ ସେ କ୍ଷେତ୍ରରେ ସେ ଦିଟା ଜ୍ୟାମିତିକ ଚିତ୍ରକୁ ତମେମାନେ ସର୍ବସମ ଜ୍ୟାମିତିକ ଚିତ୍ର ବୋଲି କହିବ। ଆଉ ଯଦି ଚିତ୍ର ଦିଟାର ହେଲା ଆକାର କଣ ହେଲା ନା ଅଲଗା ହେଇଗଲା, ମାତ୍ର ଆକୃତି କଣ ହେଇଗଲା? ସମାନ ହେଇଗଲା, ତାହେଲେ ସେ କ୍ଷେତ୍ରରେ ତମେ ତାକୁ ସାଦୃଶ୍ୟ ଚିତ୍ର ବୋଲି କହିବ। ଆଉ ସବୁ ସାଦୃଶ୍ୟ ଚିତ୍ର କେବେ ହେଲେ ସର୍ବସମ ହୋଇପାରିବେ ନାହିଁ, କିନ୍ତୁ ସବୁ ସର୍ବସମ ଚିତ୍ର ସର୍ବଦା କଣ ହେବେ ନା ସାଦୃଶ୍ୟ ହେବେ। ମୋ କଥାର କ୍ଲାରିଫିକେସନକୁ ଆଉ ଟିକେ ଭଲରେ ବୁଝିବା ପାଇଁ ହେଲେ ମନେକର ତମେ ତୁଳନା କର ଦିଟା ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଭିତରେ, ଦିଟା ସମାନ 2 ସେମି, ମନେକର ଦିଟା ବୃତ୍ତ ଅଛି ତମ ପାଖରେ, ଦିଟା ଯାକ ବୃତ୍ତର, ଛାଡ ବୃତ୍ତ ନ ହଉ ହେଲା, ଦିଟା ତ୍ରିଭୁଜ ଅଛି, ବୁଝିପାରୁଛ? ବା ଦିଟା ବୃତ୍ତ ଭାବିକି ଚାଲ। ଏବେ ବୃତ୍ତର ଏକ୍ଜାମ୍ପଲ ନଉଥିଲି, ବୃତ୍ତଟା କାଇଁ ବନ୍ଦ କରିବା। ଦିଟା ତମ ପାଖରେ ମନେକର କଣ ଅଛି ନା ବୃତ୍ତ ଅଛି, ହେଲା। ଦିଟା ବୃତ୍ତ ତମ ପାଖରେ ଅଛି, ବୁଝିପାରୁଛ ନା ନାଇଁ? ଏଇ ଦିଟା ବୃତ୍ତର ମନେକର ମୁଁ ତମକୁ କହିଲି ବ୍ୟାସାର୍ଦ୍ଧ ସମାନ। ଯଦି ଦିଟା ଯାକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଇଗଲା, ଯଦି ଏଇଟା S1 ବୃତ୍ତ ହୁଏ ଆଉ ଏଇଟା S2 ବୃତ୍ତ ହୁଏ, ତାହେଲେ S1 ବୃତ୍ତଟା କଣ ହେଇଯିବ ନା S1 ବୃତ୍ତଟା ସର୍ବସମ ହେଇଯିବ କାହା ସହିତ ନା S2 ବୃତ୍ତ ସହିତ। ଆଉ ଯଦି S1 ବୃତ୍ତଟା S2 ବୃତ୍ତ ସହିତ ସର୍ବସମ ହେଲା, ମୁଁ ତମକୁ କହିଲି ଦିଟା ଚିତ୍ର ଯଦି ପରସ୍ପର ସହିତ ସର୍ବସମ ହୁଅନ୍ତି, ତାହେଲେ ସେ ଦିଟା ମଧ୍ୟ କଣ ହେବେ ନା ପରସ୍ପର ସହିତ ସାଦୃଶ୍ୟ ହେବେ। ଅର୍ଥାତ୍ S1 ବୃତ୍ତ S2 ବୃତ୍ତ ସହିତ ମଧ୍ୟ ସାଦୃଶ୍ୟ ହୋଇପାରିବ। କାହିଁକି? ମୁଁ ତମକୁ କହିଲି ଯେତେବେଳେ ଉଭୟ ଆକାର ଆଉ ଆକୃତି ଦିଟା ଯାକ ସମାନ ହବ, ଉଭୟ କଣ ହବ ନା both the shape and size are equal। ମୋ କହିବାର କଥା ହେଲା ଯଦି କଣ ମୁଁ ତମକୁ କହିଲି ଯଦି ଉଭୟ ହେଲା ଆକାର ହେଲା ଓ ଆକୃତି ସମାନ, ତେବେ ଚିତ୍ରଦ୍ୱୟ କଣ? ତେବେ ଚିତ୍ରଦ୍ୱୟ ହେଲା କଣ ନା ସର୍ବସମ। ଆଉ ଯେତେବେଳେ ବି ସର୍ବସମ ବା ସାଦୃଶ୍ୟର କଥା ଉଠିବ, ସେତେବେଳେ ମନେ ରଖିଥ ଆମେ ଗୋଟେ ତୁଳନାତ୍ମକ ବିବରଣୀ ଦବା। ଆଉ ଯେତେବେଳେ ଆମକୁ ତୁଳନାତ୍ମକ ବିବରଣୀ ଦବା, ସେତେବେଳେ କଣ ହବ ନା ଦୁଇ ବା ତତୋଧିକ ଚିତ୍ର ଭିତରେ ହିଁ କଣ ଦିଆହବ ନା ତୁଳନାତ୍ମକ ବିବରଣୀ ଦିଆହବ। ଆମ ବହି ଭିତରେ ଆମେ ଯେତେ ବି ପାଠ ପଢିବା, ସେ ସବୁଥିରେ ମାକ୍ସିମମ୍ ଆମର ଦିଟା ଜିନିଷ ଭିତରେ ହିଁ ଆମେ ତୁଳନାତ୍ମକ ବିବରଣୀ ଦବା। ଆଉ ତୁଳନାତ୍ମକ ବିବରଣୀ ଦବାର କଥା ଯୋଉ ପର୍ଯ୍ୟନ୍ତ ନ ଉଠିବ, ସେ ପର୍ଯ୍ୟନ୍ତ ସର୍ବସମ ଆଉ ସାଦୃଶ୍ୟର ଚର୍ଚ୍ଚା କେବେ ହେଲେ ହବ ନାହିଁ। ସର୍ବସମ ବା ସାଦୃଶ୍ୟର ଚର୍ଚ୍ଚା ତୁଳନାତ୍ମକ ବିବରଣୀ ଦେଲା ବେଳେ ହବ। ଆଉ ସିମ୍ପଲ କଥା, ସର୍ବସମ ହେଲା କଣ ନା ଯଦି ଉଭୟ ଆକାର ଆକୃତି ସମାନ ହେଇଗଲା, ତାହେଲେ ସେ ସର୍ବସମ। ଯଦି କଣ ହେଲା ନା ଆକୃତି ସମାନ ହେଲା ମାତ୍ର ଆକାର ଭିନ୍ନ ଭିନ୍ନ ହେଲା। ମୋ କଥାଟାକୁ ଏବେ ବୁଝିବା ପାଇଁ ଚେଷ୍ଟା କର। ମନେକର ମାନିକି ଚାଲ ଯେ ତମ ପାଖରେ ଗୋଟେ ବୃତ୍ତ ଅଛି, ହେଲା S3 ବୃତ୍ତ, ବୁଝିଲା ମୋ କଥା? ଆଉ ଗୋଟେ ବୃତ୍ତ ଅଛି S4 ବୃତ୍ତ। ମୁଁ ଭାବୁଛି ବ୍ଲାକବୋର୍ଡରୁ ଦେଖିକି ତମେ କ୍ଲିୟର ହଉଥିବ ଯେ S3 ବୃତ୍ତର ଆକାର S4 ବୃତ୍ତର ଆକାର ଠାରୁ କଣ ବୃହତ, ମାନେ ବଡ। ମାତ୍ର ଉଭୟଙ୍କର ଆକୃତି ହଉଛି କଣ ନା ସମାନ। ଇଏ ବି କଣ ହେଇଛି ବୃତ୍ତ, ଇଏ ବି ବୃତ୍ତ, ଇଏ ବି ବକ୍ରରେଖାକୁ ନେଇ ଗଠିତ ହେଇଛି, ଇଏ ବି ବକ୍ରରେଖାକୁ ନେଇ ଗଠିତ ହେଇଛି। ତ S3 ଆଉ S4 ଭିତରେ ଯେତେବେଳେ ମତେ ତୁଳନାତ୍ମକ ବିବରଣୀ ଦେବା ପାଇଁ କୁହାହବ, ମୁଁ କହିବି ଯେ S3 ଟା S4 ସହିତ କଣ ହେଇପାରେ? ସାଦୃଶ୍ୟ ହେଇପାରେ, ମାତ୍ର ହଁ ସାଦୃଶ୍ୟ, S3 ଟା S4 ସହିତ ସାଦୃଶ୍ୟ ହେଇପାରେ, ମାତ୍ର S3 ଟା S4 ସହିତ କେବେ ହେଲେ ସର୍ବସମ ହେବ ନାହିଁ। ଅର୍ଥାତ୍ ଏଇ ଯୋଉ ପଏଣ୍ଟ ଯେତେବେଳେ ମୁଁ କହିଲି ଯେ ସର୍ବସମ ଚିତ୍ର କଣ ହେଇପାରନ୍ତି? ସଦୃଶ ହୋଇପାରନ୍ତି, ମାତ୍ର ସଦୃଶ ଚିତ୍ର କେବେ ହେଲେ ସର୍ବସମ ହେବେ ନାହିଁ। ଯଦି ଦିଟା ଚିତ୍ର ସର୍ବସମ ହେଲା, ମୁଁ କଣ କହିଲି? ମୁଁ କହିଲି ସର୍ବସମ ଚିତ୍ର କଣ ହେଇପାରନ୍ତି? ସର୍ବସମ ଚିତ୍ର ହେଲା କଣ ହେଇପାରନ୍ତି? ସର୍ବସମ ଚିତ୍ର ସାଦୃଶ୍ୟ ହୋଇପାରନ୍ତି। ସର୍ବସମ ଚିତ୍ର କଣ ହେଇପାରନ୍ତି? ସାଦୃଶ୍ୟ ହୋଇପାରନ୍ତି। ମାତ୍ର ସାଦୃଶ୍ୟ ଚିତ୍ର, ଯଦି ଦିଟା ଚିତ୍ର କଣ ଅଛି ନା ପରସ୍ପର ସହିତ ସଦୃଶ ଅଛି, ସିଏ ସର୍ବସମ ହେବେ ବୋଲି ସେମିତି ମାନେ କିଛି ନାହିଁ, ହେଲା। ସେଇଟା ତମ ତୁଳନା ଉପରେ ଡିପେଣ୍ଡ କରିବ ଯେ ତମେ ଯଦି ଦି ଜଣଙ୍କର ଆକାର ସମାନ ହେଇଗଲା, ତାହେଲେ ମେ ବି ସେମାନେ କଣ ହେଇପାରନ୍ତି ନା ସଦୃଶ ଚିତ୍ର ସର୍ବସମ ହୋଇପାରେ। କିନ୍ତୁ ସର୍ବସମ ଚିତ୍ର ନିହାତି ରୂପେ ସଦୃଶ ହବ। ତମେ ଦେଖ, ମୁଁ ଏଠି ଗୋଟେ ତୁଳନାତ୍ମକ ବିବରଣୀ ଦେଇଥିଲି, S1 ବୃତ୍ତ S2 ବୃତ୍ତ ଉଭୟ ଏକା ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ବା ସମାନ ଦୈର୍ଘ୍ୟ ବିଶିଷ୍ଟ ବୃତ୍ତ ଥିଲେ, ସମାନ ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଥିଲେ, ତ ସେମାନେ ସର୍ବସମ ହେଲେ, ତା ସହିତ ସଦୃଶ ମଧ୍ୟ ହେଲେ। ମାତ୍ର ଯେତେବେଳେ ମୁଁ S3 ଆଉ S4 କେସ୍କୁ ଆସିଲି, ସେତେବେଳେ ମୁଁ ଦେଖିଲି ଯେ S3 ର ଆକାର S4 ଠାରୁ ଯଥେଷ୍ଟ ବଡ, ସେଥିପାଇଁ S3 S4 ସହିତ ସାଦୃଶ୍ୟ, ମାତ୍ର ସର୍ବସମ ନୁହେଁ।
ଯଦି ସର୍ବସମର ଡେଫିନେସନ ଆମେ ଲେଖିବା ପାଇଁ ଆସିବା, ଏଇଟା ଯଦି ସର୍ବସମର ଡେଫିନେସନ ଲେଖା ହେଲା, ସେମିତି ସାଦୃଶ୍ୟର ଯଦି ଡେଫିନେସନ ଲେଖିବ, ତାହେଲେ ଲେଖିବ ଯେ କଣ ନା ହେଲା ଏକମାତ୍ର, ହେଲା ଏକମାତ୍ର କଣ କଣ ହଉଥିବ ନା ଆକୃତି ସମାନ, ହେଲା ମାତ୍ର ଆକୃତି ସମାନ ମାତ୍ର ଆକାର ଭିନ୍ନ ହେଲେ ମଧ୍ୟ, ଏକମାତ୍ରଟା କାଟିଦିଅ, ହେଲା ଆକୃତି ସମାନ ମାତ୍ର ଆକାର ଭିନ୍ନ ହେଲେ ମଧ୍ୟ ତମେ କଣ କହିପାରିବ ନା ଜ୍ୟାମିତିକ ଚିତ୍ରକୁ କୋଉ ଚିତ୍ର କହିପାରିବ ନା ଜ୍ୟାମିତିକ ଚିତ୍ରକୁ ସାଦୃଶ୍ୟ ଚିତ୍ର କହିପାରିବା। ଆଉ କଣ ନା ଦ୍ୱିତୀୟ କଥା ହେଲା ସମସ୍ତ ସାଦୃଶ୍ୟ ଚିତ୍ର ସର୍ବସମ ନୁହନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସମସ୍ତ ହେଲା ସାଦୃଶ୍ୟ ଚିତ୍ର, ହେଲା ସାଦୃଶ୍ୟ ଚିତ୍ର କଣ ନୁହନ୍ତି ନା ସମସ୍ତ ସାଦୃଶ୍ୟ ଚିତ୍ର ସର୍ବସମ ନୁହନ୍ତି। ଏଇ ଛୋଟ ଛୋଟ କଥା ବି ତମକୁ କଣ କରିବାକୁ ପଡିବ ନା ମୁଣ୍ଡ ଭିତରେ ରଖିବ। ଇଏ ହଉଛି ବିଷୟର ନାଁ ବାବଦରେ ଗୋଟେ ଛୋଟ ମୋଟ ଇଣ୍ଟ୍ରୋଡକ୍ସନ ମୁଁ ତମକୁ ଦେଲି ଯେ ପ୍ରକୃତରେ ଯୋଉ ଜ୍ୟାମିତିରେ ସାଦୃଶ୍ୟ ବୋଲି କଣ ପାଠଟା, ସାଦୃଶ୍ୟ କଣ, ତାକୁ ଜାଣିବା ପାଇଁ ମୁଁ ତମକୁ କଣ କଲି ନା କେତେଟା ରିଅଲ ଲାଇଫ ଏକ୍ଜାମ୍ପଲ ସହିତ ଜିଓମେଟ୍ରିକାଲ ଏକ୍ଜାମ୍ପଲ ବି ତମ ଆଗରେ କଣ କଲି, ରିପ୍ରେଜେଣ୍ଟ କଲି। କାଲି ଯଦି ମନେକର କଣ ହବ ନା 5 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଆଉ 10 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଭିତରେ ଗୋଟେ ତୁଳନାତ୍ମକ ବିବରଣୀ ଦିଆଯିବ, ତମେ କହିବ 5 ସେମି ବର୍ଗଚିତ୍ରଟା, 5 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରଟା 10 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ସହିତ କଣ ହେଇପାରେ ନା ସାଦୃଶ୍ୟ ହୋଇପାରେ, ମାତ୍ର ସର୍ବସମ କେବେ ହେଲେ ହେବ ନାହିଁ। ମାତ୍ର ଯଦି ମୁଁ ତୁଳନାତ୍ମକ ବିବରଣୀ ଦେଲା ବେଳେ ମୁଁ କହିଲି ଦିଟା ତ୍ରିଭୁଜ ପରସ୍ପର ସହିତ ସର୍ବସମ, ତାହେଲେ ତମେ କହିବ ତ୍ରିଭୁଜ ଦ୍ୱୟ ପରସ୍ପର ସହିତ ନିହାତି ରୂପେ କଣ ହେବେ? ସାଦୃଶ୍ୟ ହେବେ। ସିଏ ତ ଅଲଗା କଥା ଯେ ତ୍ରିଭୁଜ ସାଦୃଶ୍ୟ ହବା ପାଇଁ ତାର କଣ କଣ ଧର୍ମ ସେ ପାଳନ କରିବ, ଗୋଟେ ଚତୁର୍ଭୁଜ ସାଦୃଶ୍ୟ ହବା ପାଇଁ କଣ କଣ ଧର୍ମ ପାଳନ କରିବ, ସେ କଥା ଡିଟେଲ୍ସରେ ଆମେ ବହି ଭିତରେ ପଢିବା। ମାତ୍ର ତା ପୂର୍ବରୁ ଗୋଟେ ମୁଁ ସ୍ମଲ ଆଇଡିଆ ତମ ଆଗରେ ରିପ୍ରେଜେଣ୍ଟ କଲି ଯେ ପ୍ରକୃତରେ ସାଦୃଶ୍ୟ ମାନେ କଣ ଆଉ ସର୍ବସମର ମାନେ କଣ। ମୁଁ ଭାବୁଛି ତମ ସାଦୃଶ୍ୟ ଆଉ ସର୍ବସମ ଶବ୍ଦକୁ ନେଇକି ତମର ସବୁ ଡାଉଟ କଣ ହେଇଥିବ, କ୍ଲିୟର ହେଇଥିବ। ମୁଁ ସାଦୃଶ୍ୟ ଆଉ ସର୍ବସମକୁ ବୁଝେଇବା ପାଇଁ କଣ କଲି ନା ଆକାର ଆଉ ଆକୃତିକୁ ନେଇକି ଦିଟା ଶବ୍ଦ କଣ କଲି, ରିପ୍ରେଜେଣ୍ଟ କଲି। ଦିଟା ଶବ୍ଦ ରିପ୍ରେଜେଣ୍ଟ କଲା ପରେ ପରେ ସେମାନଙ୍କ ଭିତରେ ଗୋଟେ ବିବରଣୀ ପ୍ରଦାନ କଲି ଯେ କୋଉମାନେ ସର୍ବସମ, କୋଉମାନେ ସାଦୃଶ୍ୟ। ସର୍ବସମ ମାନେ ସାଦୃଶ୍ୟ ହୋଇପାରନ୍ତି, ମାତ୍ର ସାଦୃଶ୍ୟ ମାନେ କେବେ ହେଲେ ସର୍ବସମ ହୋଇପାରିବେ ନାହିଁ। ହେଲା, ଏ ବିଷୟରେ ତୁଳନାତ୍ମକ ବିବରଣୀ ଦେଲି। ତ pause the video and note it down. ତ ଜ୍ୟାମିତିରେ ସାଦୃଶ୍ୟ ବିଷୟ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ମୁଁ ତମକୁ କେତେଟା ବେସିକ ବେସିକ କନସେପ୍ଟର କଥା କହୁଛି, ସେଇଟା ମଧ୍ୟ ତମର ଦରକାରରେ ଆସିବ। ତ ଭାବୁଛି ତମମାନେ କଣ କରିପାରିବ ନା ଏଟାକୁ ବେଟରଲି, ଯୋଉମାନେ ତ ଅଣ୍ଡରଷ୍ଟାଣ୍ଡ ଏ ବିଷୟରେ ଜାଣିଥିବ ଜାଣିଥିବ, ଯୋଉମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଥିବ ଥିବ, ଯୋଉମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ନାହିଁ ସେମାନେ ଟିକେ ବେଟର ଅଣ୍ଡରଷ୍ଟାଣ୍ଡିଂରେ ଏଟାକୁ ନବ ବୋଲି ମୁଁ ଭାବୁଛି। ଯଦି ଏଇ ଦି ତିନିଟା ଜିନିଷକୁ ତମେ ଟିକେ ଭଲ ଅଣ୍ଡରଷ୍ଟାଣ୍ଡିଂରେ ନ ନବ, ତ ୟା ପରେ ଯେତେବେଳେ ଉପପାଦ୍ୟ 1 ବାବଦରେ ମୁଁ ଚର୍ଚ୍ଚା କରିବି, ଯୋଉ ଥେଲିସ୍ ଉପପାଦ୍ୟ ବାବଦରେ, ତ ସେତେବେଳେ ତମ ମନ ଭିତରେ ମୋର କନଫ୍ୟୁଜେସନ କଣ ହବ ନା କ୍ରିଏଟ ହବ। ସେ ମୋର କନଫ୍ୟୁଜେସନ କ୍ରିଏଟ ହବା ପୂର୍ବରୁ ମୁଁ ତମକୁ ଛୋଟ ମୋଟ କଣ କରୁଛି ନା ଦି ତିନିଟା କଥା କହିକି ହିଁ ଆଜି ଭିଡିଓଟା କଣ କରିବି ନା ଏଣ୍ଡ କରିବି। ତ ଦେଖ, ତମମାନଙ୍କୁ ଯଦି ତ୍ରିଭୁଜ ବାବଦରେ କଥା ପଚରା ହବ, ହେଲା, ମୁଁ ଜ୍ୟାମିତିରେ ସାଦୃଶ୍ୟରୁ ହଠାତ୍ ତ୍ରିଭୁଜକୁ କାହିଁ ଲଞ୍ଚ କରିଗଲି ନା ଫାଷ୍ଟ ଉପପାଦ୍ୟ ଆମର ତ୍ରିଭୁଜ ଉପରେ ପର୍ଯ୍ୟବେସିତ। ଯଦି କଥା ଯେତେବେଳେ ତ୍ରିଭୁଜର ଉଠିବ, ତମେ ସମସ୍ତେ ଜାଣିଛ ଯେ ତିନି ବାହୁ ଦ୍ୱାରା ଗୋଟେ କମନ ଡେଫିନେସନ, ସାଧାରଣ ଡେଫିନେସନ ହଉଛି ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କଣ କହୁଛେ ନା ତ୍ରିଭୁଜ ବୋଲି କହୁଛେ। ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ଅଛି, ତିନିଟା ବାହୁ ଅଛି ଆଉ ତିନିଟା କୋଣ ଅଛି। ଆଉ ଯଦି ବାହୁ ଭେଦରେ କଣ କରିବା ନା ତ୍ରିଭୁଜକୁ ଆମେ କଣ କରିବା ନା କ୍ଲାସିଫିକେସନ କରିବା, ମାନେ ବିଭାଗୀକରଣ କରିବା, ତାହେଲେ ବାହୁ ଭେଦରେ ହଉଛି ତ୍ରିଭୁଜ ତିନି ପ୍ରକାରର: ସମବାହୁ, ସମଦ୍ୱିବାହୁ, ବିଷମବାହୁ ତ୍ରିଭୁଜ। ହେଲା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମାନେ ତମେ ସମସ୍ତେ ପଢିଥିବ, କମନ କ୍ଷେତ୍ରଫଳ ସୂତ୍ର ହଉଛି √3/4 into a square, ବା ଆଉ କେତେ ଜଣ କହନ୍ତି 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ହେଲା, ଆଉ ସମଦ୍ୱିବାହୁ ପାଇଁ ସେମିତି କିଛି ସୂତ୍ର ଆସାଇନ୍ଡ କରାହେଇନି। ତମମାନେ ସମବାହୁ ତ୍ରିଭୁଜର ହେଲ୍ପ ନେଇକି ବି ସମଦ୍ୱିବାହୁ ତ୍ରିଭୁଜକୁ ହେଲ୍ପ ମାନେ କଣ କରିପାରିବ ନା ସମାଧାନ କରିପାରିବ। ଆଉ ବିଷମବାହୁ ତ୍ରିଭୁଜ କଥା ଯଦି ଉଠିବ, ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିକି s whole into s minus a whole into s minus b whole into s minus c ର ରୁଟ୍ ଓଭର ଫର୍ମୁଲା ପକେଇକି ତମେ କଣ କରିପାରିବ, ସମାଧାନ କରିପାରିବ। କୋଉଟାକୁ ନା କୋଉ ତ୍ରିଭୁଜଟାକୁ ନା ବିଷମବାହୁ ତ୍ରିଭୁଜଟାକୁ। ଆଉ ସମକୋଣୀ ତ୍ରିଭୁଜ କଥା ଉଠିଲା ବେଳକୁ ତାର ନର୍ମାଲି ଫର୍ମୁଲା ହଉଛି ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜର ସେମିତି କିଛି ଫର୍ମୁଲା ନାହିଁ, ଆଉ ସ୍ଥୂଳକୋଣୀ ତ୍ରିଭୁଜର ବି ସେମିତି କିଛି ଫର୍ମୁଲା ନାହିଁ ବୋଲି ମୁଁ ଭାବୁଛି। ଯେ କମନଲି ଏ ଯେତେ ସବୁ ଫର୍ମୁଲା ବାବଦରେ ମୁଁ କହିଲି, ମନେକର ଏଇନା ତମକୁ କହିଲି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 into a square, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା s whole into s minus a whole into s minus b whole into s minus c ର ରୁଟ୍ ଓଭର। ଏ ସବୁ ଫର୍ମୁଲା ହେଲା ଗୋଟିଏ ମାତ୍ର ୟୁନିଭର୍ସାଲ ଫର୍ମୁଲାରୁ କଣ ହେଇଛି ନା ଲଞ୍ଚ ହେଇଛି। ତ୍ରିଭୁଜର ହେଲା ୟୁନିଭର୍ସାଲ ଫର୍ମୁଲାଟା ହଉଛି ହାଫ ଭୂମି ଗୁଣନ ଉଚ୍ଚତା। ଏଇ ୟୁନିଭର୍ସାଲ ଫର୍ମୁଲାରୁ କଣ ହେଇଛି ନା ତ୍ରିଭୁଜର କ୍ଷେତ୍ରଫଳର ଏଇ ଖେ ଫ ମୁଁ ଲେଖିଛି, ଏଇ ଗୋଟିଏ ୟୁନିଭର୍ସାଲ ଫର୍ମୁଲାରୁ ଯେତେ ଫର୍ମୁଲା ଅଛି ସମସ୍ତେ ହିଁ କଣ ହେଇଛନ୍ତି ନା ଡିରାଇଭ୍ ହେଇଛନ୍ତି। ଯଦି ନର୍ମାଲି ମତେ କୋଉ ତ୍ରିଭୁଜ ବୋଲି କିଛି ଇନଫର୍ମେସନ ଦିଆ ନ ଯାଉଛି, ତ ମୁଁ ତ୍ରିଭୁଜର କ୍ଷେତ୍ରଫଳକୁ ହାଫ ଭୂମି ଗୁଣନ ଉଚ୍ଚତା ବା half base into height formula ପକେଇକି ସଲ୍ଭ କରିବାକୁ ଚେଷ୍ଟା କରିବି। ଏଇଟା ମୋ ପାଇଁ ୟୁନିଭର୍ସାଲ ଫର୍ମୁଲା। ୟୁନିଭର୍ସାଲ ଫର୍ମୁଲା ମାନେ ଆଉ ବାକି ସବୁ ଫର୍ମୁଲା ଭୁଲିଗଲେ ଚଳିବ, କିନ୍ତୁ ଏଇ ଫର୍ମୁଲାକୁ ମୁଁ କେବେ ହେଲେ ଭୁଲିବି ନାହିଁ। ତ ବଡ ଇମ୍ପୋର୍ଟାଣ୍ଟ ଜିନିଷ, ତମେ ଗୋଟେ ଜିନିଷ ଲକ୍ଷ୍ୟ କର, ହେଲା, ମେ ବି ତମେ ଫର୍ମୁଲାଟା ପଢିଥିବ, କିନ୍ତୁ ଦିଟା ଛୋଟ ଛୋଟ କଥା ତମେ କେବେ ହେଲେ କଣ କରିନଥିବ ନା ମାର୍କ ଓଭର କରିନଥିବ। ତ ଏବେ ମୁଁ ଭାବୁଛି ତମେ କଣ କରିବ ନା ମୁଁ ଯୋଉ କଥାଟା କହିବାକୁ ଯାଉଛି ସେଟା ତମେ ମାର୍କ କରିବା ପାଇଁ ଚେଷ୍ଟା କର। ହେଲା, ମାନିକି ଚାଲ ଇଏ ଗୋଟେ ତ୍ରିଭୁଜ ଅଛି, ଇଏ ଗୋଟେ କଣ ଅଛି ନା ତ୍ରିଭୁଜ ଅଛି। ହେଲା, ମାନିକି ଚାଲ ଏଠି ଗୋଟେ ଆନାଦର ତ୍ରିଭୁଜ ଅଛି। ହେଲା, ଆନାଦର ତ୍ରିଭୁଜ ଅଛି। ହେଲା, ମୁଁ ତ୍ରିଭୁଜର ନାମକରଣ କରୁନି, ତ୍ରିଭୁଜର ନାମକରଣ କରୁ ନାହିଁ। ହେଲା, ମୁଁ କହିଲି ଏ ତ୍ରିଭୁଜର ବି ଗୋଟେ କଣ ଅଛି ନା ଉଚ୍ଚତା ଅଛି, ଏଇ ତ୍ରିଭୁଜର ବି ଗୋଟେ କଣ ଅଛି ନା ଉଚ୍ଚତା ଅଛି। ସେମିତି ଏଇ ତ୍ରିଭୁଜର ବି ଗୋଟେ ଭୂମି ଅଛି, ଏଇ ତ୍ରିଭୁଜର ବି ଗୋଟେ ଭୂମି ଅଛି। ମନେକର ତମେମାନେ ସମସ୍ତେ ଜାଣିଛ ଯେ ଭୂମିକୁ ଇଂଲିଶରେ କହନ୍ତି କଣ ନା BASE ବେସ୍, ଉଚ୍ଚତାକୁ ଇଂଲିଶରେ କହନ୍ତି କଣ ନା ଉଚ୍ଚତାକୁ ଇଂଲିଶରେ କହନ୍ତି HIGHT, ହେଲା ହାଇଟ୍। ତମେମାନେ ସମସ୍ତେ ଜାଣିଛ। ବେସ୍ ର ସ୍ମଲ ଫର୍ମ ହିସାବରେ ମୁଁ ମନେକର ପ୍ରଥମ ତ୍ରିଭୁଜର ଭୂମିକୁ B1 ନେଲି, ଏଇଟା ମୋର ତ୍ରିଭୁଜ 1 ବୋଲି ଭାବିକି ଚାଲ, ଏଇଟା ମୋର ତ୍ରିଭୁଜ 2 ବୋଲି ଭାବିକି ଚାଲ। ହେଲା, ତ ଏଇ ତ୍ରିଭୁଜର ଭୂମିକୁ ମୁଁ B1 ବୋଲି ନେଲି, ଆଉ ଏଇ ତ୍ରିଭୁଜର ଭୂମିକୁ ମୁଁ କଣ ନେଲି ନା B2 ବୋଲି ନେଲି। ସେମିତି ଏଇ ଯୋଉ ପ୍ରଥମ ତ୍ରିଭୁଜ ଅଛି ତାର ଉଚ୍ଚତାକୁ H1 ବୋଲି ନେଲି, ଆଉ ଦ୍ୱିତୀୟ ତ୍ରିଭୁଜର ଉଚ୍ଚତାକୁ କଣ ନେଲି ନା H2 ବୋଲି ନେଲି। ଯଦି ମତେ କଣ କରାଯିବ, ହେଲା, ଏରିଆ ଅଫ ଟ୍ରାଇଆଙ୍ଗେଲ 1 ବାବଦରେ ପଚରା ହବ, ମାନେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ପଚରା ହବ ବା ତ୍ରିଭୁଜ 1 ର କ୍ଷେତ୍ରଫଳ ବାବଦରେ ପଚରା ହବ, ତ ମୁଁ ସେତେବେଳେ କହିବି ଯେ ତ୍ରିଭୁଜ 1 ର କ୍ଷେତ୍ରଫଳ ହେଲା ହାଫ B1 ଗୁଣନ କେତେ ନା H1। ଏଇଟା ହଉଛି ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ। ଆଉ ଯେତେବେଳେ ମୁଁ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ବାବଦରେ କଣ କରିବି ନା ତମମାନଙ୍କୁ ପଚାରିବି, କୋଉ ତ୍ରିଭୁଜର କ୍ଷେତ୍ରଫଳ ବାବଦରେ, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ବାବଦରେ ପଚାରିବି, ତମମାନେ ସମସ୍ତେ କହିବ ଯେ ହାଫ ହେଲା B2 into H2। କାହିଁକିନା ମୁଁ ତମକୁ ଏପର୍ଯ୍ୟନ୍ତ କ୍ଲାରିଫିକେସନ ଦେଇନି ବା ସ୍ପଟିଫାଏ ମାନେ ପୁରା ସ୍ପେସିଫାଏ କରି କହିନି ଯେ ଇଏ କି ପ୍ରକାର, ସରି, ଇଏ କି ପ୍ରକାର ତ୍ରିଭୁଜ। ମୁଁ କେବଳ ତମକୁ ତ୍ରିଭୁଜ ବୋଲି କହିଛି, ଆର ଭୂମି ଦେଇଛି, ଆର ଉଚ୍ଚତା ଦେଇଛି, ତମେ ସହଜ ବାଟରେ ଯିବ, ହାଫ B1 into H1, ୟାର ହଉଛି ହାଫ B2 into H2। ହେଲା, ତ ଗୋଟେ କଥା ଏଠୁ ଲକ୍ଷ୍ୟ କର ଯେ କଣ ନା ମନେକର ମୁଁ ତମକୁ ଗୋଟେ ହେଲା ସିମ୍ପଲ କ୍ଲାରିଫିକେସନ ଦେଲି ଯେ ମୁଁ କହିଲି ଯେ ଉଭୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ। ହେଲା, ମୋର ଗୋଟେ କେସ୍ କଲି ମୁଁ, ହେଲା, ମନେକର କେସ୍ 1 ହେଲା, ମୁଁ କେସ୍ 1 ରେ କଣ ରଖିଲି, ମୁଁ କହିଲି ଉଭୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ, ଅର୍ଥାତ୍ B1 is equal to କଣ ନା B2। ହେଲା, ମୁଁ କଣ ରଖିଲି କଥାଟାକୁ, ମୁଁ କଥା ରଖିଲି ଯେ ଉଭୟ ତ୍ରିଭୁଜର କଣ ସମାନ ନା ଉଭୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ। ଯଦି ଉଭୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ଏବେ କଣ ହଉଛି ତମମାନେ ଲକ୍ଷ୍ୟ କର। ହେଲା, ଉଭୟ ତ୍ରିଭୁଜର ଭୂମିର ଦୈର୍ଘ୍ୟକୁ ମୁଁ ସମାନ ନେଲା ପରେ ଉଭୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ମନେକର କଣ କଲି ନା ଲୋଡ଼ିଲି। ମୁଁ ଯେତେବେଳେ ଉଭୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତକୁ ଲୋଡ଼ିଲି, ତାମାନେ ମୁଁ ଲେଖିବି area of triangle 1 divided by area of triangle 2। ମୁଁ ବାରମ୍ବାର କହୁଛି, ତମମାନେ କଣ କରିବ, ଲେଖିବ ତ୍ରିଭୁଜ 1 ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2 ର କ୍ଷେତ୍ରଫଳ। ଏମିତି ସର୍ଟକଟ ୟୁଜ କରିବ ନାହିଁ। ମୁଁ ଏଇଟାକୁ ଏଇଠି କଣ କରୁଛି ନା ବୁଝଉଛି ବୋଲି ଏମିତି ଲେଖିଦଉଛି। ହେଲା, ତ area of triangle 1 divided by area of triangle 2। ହେଲା, ଯେତେବେଳେ ଏଇ କଥା ଲେଖିବି, ତାପରେ ଏପଟେ କଣ ଲେଖିବି, ଲେଖିବି half into B1 into H1 divided by half into B2 into H2। ମୁଁ ଏଇଆ ଲେଖିବି। ଏଇଆ ଲେଖି ସାରିଲା ପରେ ତମେ ସିମ୍ପଲି ଗୋଟେ କଥା ଚିନ୍ତା କର ଯେ ଏରିଆ ଅଫ ଟ୍ରାଇଆଙ୍ଗେଲ 1 ହେଲା divided by ଏରିଆ ଅଫ ଟ୍ରାୟାଙ୍ଗେଲ 2 ର ହେଲା ଭ୍ୟାଲୁଟା କେତେ ହବ ନା ଦେଖ, ଏଠୁ ହାଫ ହାଫ କାଟିଦିଅ। ଏଠି B1 into H1 ଲେଖା ହେଇଛି, ତ ଲେଖିଦିଅ B1 into H1। ଗୋଟେ କଥା ଲକ୍ଷ୍ୟ କର, ମୁଁ B2 ବଦଳରେ କଣ ଲେଖିପାରିବି ନା B2 ବଦଳରେ B1 ଲେଖିପାରିବି। କାହିଁକି ଲେଖିପାରିବି B2 ବଦଳରେ B1? ନା B2 ବଦଳରେ B1 ଏଥିପାଇଁ ମୁଁ ଲେଖିପାରିବି ଯେ ମୁଁ ପ୍ରଥମରୁ ସର୍ତ୍ତ ହିସାବରେ ଗ୍ରହଣ କରିନେଇଛି ଯେ ମୋର ଉଭୟ ତ୍ରିଭୁଜର ଭୂମିର ଦୈର୍ଘ୍ୟଟା କଣ ନା ପରସ୍ପର ସହିତ ସମାନ। ତ ଏଇଠି ସେଥିପାଇଁ B2 ବଦଳରେ କଣ ଲେଖିପାରିବି ନା B1 ଲେଖିପାରିବି। ମୁଁ ଯେତେବେଳେ B2 ବଦଳରେ B1 ଏଠି କଣ କରିବି, ପୁଟ୍ କରିବି, ସେତେବେଳେ କଣ ହବ ନା ଏରିଆ ଅଫ ଟ୍ରାୟାଙ୍ଗେଲ 1 ହେଲା divided by area of triangle 2 ର ଭ୍ୟାଲୁଟା କଣ ହବ ନା ଦେଖ, ଏଇଠୁ B1 ଆଉ B1 ର ଭ୍ୟାଲୁ କଣ ହେଇଯିବ? ସମାନ ହେଇଯିବ। ହେଲା, ଆସିଯିବ କଣ ନା H1 by H2 ଆସିଯିବ। ହେଲା, ମୋର କଣ ଆସିବ ନା H1 by H2 ଆସିଯିବ। ମୁଁ ଆକ୍ଚୁଆଲି ତମକୁ ଏଇ ଜିନିଷଟା ହିଁ କଣ କରିବା ପାଇଁ ଚାହୁଁଥିଲି ନା ମନେ ପକେଇଦେବା ପାଇଁ ଚାହୁଁଥିଲି। ତମେ ମାନେ ପଢିଛ, ମାତ୍ର କଥାଟାକୁ କଣ ହେଇଛି ନା ଭଲ ଭାବରେ ମନେ ରଖିନ, ଭୁଲି ଯାଇଛ। ଯେତେବେଳେ କ୍ଷେତ୍ରଫଳ ବିଷୟ ନବମରେ ପଢା ହଉଥିଲା, ତମକୁ ଏ ତଥ୍ୟଟାକୁ କଣ କରାହେଇଥିଲା ନା ଭଲ ଭାବରେ ଟେକ୍ ଓଭର କରିଦିଆଯାଇଥିଲା, ମାନେ ବୁଝେଇ ଦିଆଯାଇଥିଲା ଘଟଣାଟାକୁ ଯେ କଣ ପ୍ରକୃତରେ ହେଇଛି। ହେଲା, ତା ମାନେ କଣ, ଆମେ ଏଇଠୁ ଗୋଟେ କଥା ଶିଖିଲେ। କଣ ଏଠୁ ଆମେ ଶିଖିଲେ ନା ଏଠୁ ଆମେ ଗୋଟେ କଥା ଶିଖିଲେ ଯେ ଗୋଟେ କଥା ଏଠୁ ଆମେ ଶିଖିଲେ, ପଜ ଦ ଭିଡିଓ। ତ ପୁରା କଥାରୁ ଗୋଟେ ଜିନିଷ କଣ ହେଲା ନା କ୍ଲିୟର ହେଲା ଯେ କଣ ନା ଉଭୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ସେମାନଙ୍କ କାହା ସହିତ ସମାନ ହେଲା ନା ଉଚ୍ଚତାର ଅନୁପାତ ସହିତ ସମାନ ହେଲା। ତାମାନେ ମୁଁ ଯଦି ଏଇ କଥାଟାକୁ କଣ କରିବି ନା ଜିଓମେଟ୍ରିକାଲି ଏକ୍ସପ୍ଲେନ କରିବି, ମାନେ ବୁଝେଇବି, ମୁଁ ତାହେଲେ ଗୋଟେ କଥା ତମକୁ ବୁଝେଇ କହିବି ଯେ ହେଲା କଣ ନା ସମାନ ହେଲା ସମାନ ଭୂମି ବିଶିଷ୍ଟ ହେଲା ଦୁଇଟି ହେଲା ତ୍ରିଭୁଜର କଣ ନା କ୍ଷେତ୍ରଫଳର ଅନୁପାତଟା ସେମାନଙ୍କ ଉଚ୍ଚତାର ହେଲା ଅନୁପାତ ସହ କଣ ହବ? ସମାନ ହବ। ମୁଁ ଯାହା ଲେଖିଲି ମେ ବି ଏ ପର୍ଯ୍ୟନ୍ତ ବି କଣ ହଉଥିବ ନା ତମକୁ କଣ ହଉଥିବ ନା ବୁଝିପାରୁନଥିବ ତମେ। ଏ ପର୍ଯ୍ୟନ୍ତ ମୁଁ ଯାହା ବୁଝେଇଲି ସେ କଥା ବି ଯଦି ବୁଝା ନ ପଡୁଥିବ, ମୁଁ ଭାବୁଛି ଏଇ ଗୋଟେ ଏକ୍ସାମ୍ପଲରେ ତମମାନଙ୍କର ସବୁ କିଛି କ୍ଲିୟର ହେଇଯିବ। ମାନିକି ଚାଲ ଯେ ଇଏ ଗୋଟେ ତ୍ରିଭୁଜ ଅଛି, ହେଲା, ଇଏ ଆନାଦର ତ୍ରିଭୁଜ ଅଛି, ହେଲା। ଏଇ ଯୋଉ ତ୍ରିଭୁଜ ଦିଟା ଅଛି, ହେଲା, କଣ ନା ୟାର ଉଚ୍ଚତା ହଉଛି ମନେକର ହେଲା 4 ସେଣ୍ଟିମିଟର, ଆଉ ୟାର ଉଚ୍ଚତା ହଉଛି ମନେକର 6 ସେଣ୍ଟିମିଟର। ହେଲା, ଏଇଟା ହେଲା 4 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ତ୍ରିଭୁଜ, ଏଇଟା ହେଲା 6 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ତ୍ରିଭୁଜ। ମୁଁ କିନ୍ତୁ ଗୋଟେ କଥା ସ୍ଥିରୀକୃତ କରି କହିଲି, ମୁଁ କହିଲି ଯେ ୟାର ଭୂମିର ଦୈର୍ଘ୍ୟ ବି 8 ସେଣ୍ଟିମିଟର, ୟାର ବି ଭୂମିର ଦୈର୍ଘ୍ୟ କେତେ ସେଣ୍ଟିମିଟର ନା 8 ସେଣ୍ଟିମିଟର। ହେଲା, ତ ଏଇ କେସରେ କଣ ହେଲା ନା ମୁଁ ଉଭୟ ତ୍ରିଭୁଜର କ୍ଷେତ୍ରଫଳ ସ୍ଥିର କରିବା ପାଇଁ ବାହାରିଲି। ଯଦି ଉଭୟ ତ୍ରିଭୁଜର କ୍ଷେତ୍ରଫଳ ମୁଁ ସ୍ଥିର କରିବି ତାହେଲେ କଣ ହବ ନା ହାଫ ଗୁଣନ ଭୂମି ହେଲା 8 ଗୁଣନ ଉଚ୍ଚତା ହେଲା 4, ତ ହେଇଯିବ କେତେ ନା 16। 16 କଣ ନା ବର୍ଗ ସେଣ୍ଟିମିଟର। ସେମିତି ଯଦି ଏପଟ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ବାହାରିବି ତାହେଲେ ହାଫ ଗୁଣନ 6 ଗୁଣନ 8 ଲେଖିଦେବି, ତ ହେଇଯିବ କେତେ ନା ହେଇଯିବ 24 ବର୍ଗ ସେଣ୍ଟିମିଟର। ମୁଁ ଭାବୁଛି ବୋଧେ ତମେ କ୍ଲିୟର ହଉଥିବ ଯେ ମୁଁ କଣ ଲେଖିଛି। ହେଲା, ତ ମୋ କହିବାର କଥା ହେଲା କଣ, ଇଏ ତ ବାହାରିଲା 16 ସେଣ୍ଟିମିଟର ସ୍କୋୟାର, ସିଏ ତ ବାହାରିଲା 24 ସେଣ୍ଟିମିଟର ସ୍କୋୟାର। ତାହେଲେ କଣ ମୁଁ ପଢେଇଲି? ମୁଁ ପଢେଇଲି ଯେ ଯଦି ସମାନ ଭୂମି ବିଶିଷ୍ଟ ଦିଟା ତ୍ରିଭୁଜ ଅଛି ତମ ପାଖରେ, ଆଗ ଏତିକି କଥା ଏକ୍ସପ୍ଲେନ ହୁଅ, ସମାନ ଭୂମି ବିଶିଷ୍ଟ ଦୁଇଟି ତ୍ରିଭୁଜ, ତ ୟାର ବି ଭୂମି ହେଲା 8 ସେଣ୍ଟିମିଟର ଆଉ ୟାର ବି ଭୂମି ହେଲା କେତେ ସେଣ୍ଟିମିଟର ନା 8 ସେଣ୍ଟିମିଟର। ତା ମାନେ ଉଭୟ ତ୍ରିଭୁଜର ଭୂମିର ଦୈର୍ଘ୍ୟଟା କଣ 8 ସେଣ୍ଟିମିଟର। ମାନେ ଦିଟା ଯାକ ତ୍ରିଭୁଜ ସମାନ ଭୂମି ବିଶିଷ୍ଟ ଅଛନ୍ତି, ସେମ୍ ବେସ୍ ଅଛି ଦି ଜଣଙ୍କର। ୟାର ବେସ୍ଟା ଯେତିକି ଦୈର୍ଘ୍ୟ ତାର ବେସ୍ ବି ସେତିକି ଦୈର୍ଘ୍ୟ। ତମକୁ ଏ କ୍ଷେତ୍ରରେ କ୍ଷେତ୍ରଫଳ ବାହାର କରିବାର ଆବଶ୍ୟକତା ନଥିଲା, କାହିଁକିନା କ୍ଷେତ୍ରଫଳର ଅନୁପାତଟା ଏମାନଙ୍କ ଭୂମିର ଅନୁପାତ ସହିତ କଣ ହେଇଯିବ କହିଲ? ସମାନ ହେଇଯିବ। ଲେଖା ହେଇଛି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ଦେଖ ତ୍ରିଭୁଜର ଏଇଟା ହେଲା ମନେକର ତ୍ରିଭୁଜ 1 ର ଏରିଆ, ଏରିଆ ଅଫ ଟ୍ରାୟାଙ୍ଗେଲ 1 ହେଲା। ଏଇଟା ହେଲା ମନେକର ଏରିଆ ଅଫ କଣ ନା ଏରିଆ ଅଫ ଟ୍ରାୟାଙ୍ଗେଲ 2, ମାନେ ତ୍ରିଭୁଜ 2 ର କ୍ଷେତ୍ରଫଳ ମନେକର ହେଲା। ତ ତମେ ଯଦି ଉଭୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସ୍ଥିର କରିବ ତ Area of triangle 1 divided by area of triangle 2 ହେଲା, ତାହେଲେ କେତେ ହବ ଦେଖ, 16 ବିଭକ୍ତକ 24। ଏଇଟା ଗୋଟେ ଅନୁପାତ ନୁହଁ, ଏକଥା ତମେ ମାନେ କ୍ଲିୟର ହବା ଦରକାର। ଅନୁପାତ ହଉଛି କଣ ନା ସର୍ବନିମ୍ନ ଲଘିଷ୍ଠ ସାଧାରଣ ରୂପ ଗୋଟେ ଭଗ୍ନାଂଶର। ମାନେ ଇଏ ଗୋଟେ ଭଗ୍ନାଂଶ ସତ, ଇଏ ଗୋଟେ ଅନୁପାତ ନୁହଁ। ଇଏ ଅନୁପାତ କେତେବେଳେ ହବ ନା ଯଦି 16 ଆଉ 24 ର ଗସାଗୁ କାଢିବି, 16 ଆଉ 24 ର ଗସାଗୁ ହେଲା 8, ତମେ ମାନେ ଜାଣିଛ 16କୁ 8ରେ ହରିଲେ 2 ହେଲା, 24କୁ ଯଦି 8ରେ ହରିବି ତାହେଲେ ଆସିବ କେତେ ନା 3। ଅର୍ଥାତ୍ ମୋର ଏଠି କ୍ଷେତ୍ରଫଳର ଅନୁପାତଟା କେତେ ବାହାରିଲା? 2/3 ବାହାରିଲା। ଯଦି ମନେକର ମୁଁ ଉଚ୍ଚତାର ଅନୁପାତ ସ୍ଥିର କରିବା ପାଇଁ ବାହାରିବି, ଉଚ୍ଚତା ହେଲେ h1 by h2। ଏଠି ଉଚ୍ଚତାର ଅନୁପାତ କେତେ ନା ପ୍ରଥମ ତ୍ରିଭୁଜର ଉଚ୍ଚତା 4, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ହଉଛି 6। 4 ଆଉ 6 ର ଯଦି ଗସାଗୁ ସ୍ଥିର କରିବି ତାହେଲେ ଗସାଗୁ ହଉଛି 2, 4କୁ 2ରେ ହରିଦେଲେ 2, 6କୁ 2ରେ ହରିଦେଲେ 3, ତାମାନେ 2/3 ହଉଛି କଣ ନା ଏମାନଙ୍କ ଉଚ୍ଚତାର ଅନୁପାତ। ତ ତମେ ଦେଖ ଯେ ଉଭୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ସେମାନଙ୍କର କାହା ସହିତ ସମାନ ହେଇଗଲା ନା ଉଚ୍ଚତାର ଅନୁପାତ ସହିତ କଣ ହେଇଗଲା? ସମାନ ହେଇଗଲା। ମୁଁ ଏଇ କଥା ହିଁ ଏଇଠି ଲେଖିଛି, ଆଉ ସେପଟୁ ସେ ଠାରୁ ମାନେ ସେ ସମୟ ଠାରୁ ଏ ପର୍ଯ୍ୟନ୍ତ ମୁଁ ଏଇ କଥା ହିଁ ତମମାନଙ୍କୁ କଣ କରିବାକୁ ଚାହୁଁଥିଲି ନା ଏକ୍ସପ୍ଲେନ କରିବା ପାଇଁ ଚାହୁଁଥିଲି ଯେ ଯଦି ଦିଟା ତ୍ରିଭୁଜର ଭୂମିକୁ ତମେ କଣ ଦେଖିଦେଲ, ସମାନ ଦେଖିଦେଲ, ମାନେ ଦିଟା ଯଦି ସମାନ ଭୂମି ବିଶିଷ୍ଟ ତ୍ରିଭୁଜ ତମକୁ ମିଳିଲା, ତମକୁ ପଚରାଲା ତାଙ୍କ କ୍ଷେତ୍ରଫଳର ଅନୁପାତଟା କେତେ, କିଛି ବାହାର କରିବା ଦରକାର ନାହିଁ, ତମେ ଖାଲି ଦେଖିବ ଯେ ତାଙ୍କ ଉଚ୍ଚତା ଦିଟା କେତେ ଅଛି, ସେଇଟାକୁ ଖାଲି ତମକୁ କଣ କରିଦେବାର ଅଛି, କପି ପେଷ୍ଟ କରିଦେବାର ଅଛି। କିନ୍ତୁ ଗୋଟେ ଜିନିଷ ଧ୍ୟାନ ଦେବାର ଅଛି, 4/6 ଯଦି ଆଣି କପି ପେଷ୍ଟ କରିଦବ, 4/6 ଗୋଟେ ଅନୁପାତ ନୁହେଁ। ଅନୁପାତ ହବା ପାଇଁ ହେଲେ 4/6ର ଲଘିଷ୍ଠ ରୂପକୁ ତମକୁ କଣ କରିବାକୁ ପଡିବ ନା ଏକ୍ସପ୍ଲେନ କରିବା ପାଇଁ ପଡିବ। ହେଲା, 4/6ର ଲଘିଷ୍ଠ ରୂପଟା ହଉଛି କେତେ ନା 4/6ର ଲଘିଷ୍ଠ ରୂପଟା ହଉଛି 2/3। ହେଲା, ତ ତମେ ଏଇଠୁ ବୁଝିଯିବ ଯେ ପ୍ରକୃତରେ ମୁଁ କଣ କହିବା ପାଇଁ ଏପର୍ଯ୍ୟନ୍ତ ଚାହୁଁଥିଲି। ଇଏ ମୋର ପ୍ରଥମ ହେଲା ରିମେମ୍ବର ହେଲା, ଏଇଟାକୁ ତମକୁ ଭାଇ ପୁରା ମୁଖସ୍ଥ ହେଲା, କଣ୍ଠସ୍ଥ, ଗଳସ୍ଥ, ତମେ ବୁଝିପାର କି ଭାଇ ନ ବୁଝିପାର, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଏଇ ଜିନିଷକୁ ତମେ ଭଲ ଭାବରେ ବୁଝିଯିବା ଦରକାର। ସିଷ୍ଟମେଟିକାଲି ମୁଁ ଯାହା ଲେଖିଛି ଏଇଆକୁ ତମେ ପୁରା ଭଲ ଭାବରେ କଣ କରିଦେବାର ଅଛି ନା ପ୍ରିଣ୍ଟ କରି ତମ ମୁଣ୍ଡ ଭିତରେ ରଖିବାର ଅଛି। ଯଦି ବୁଝିଲ ତ ଭଲ କଥା। ମୁଁ ଭାବୁଛି ଯେ ଏତେ କିଛି କଠିନ ମାର୍କେ ମୁଁ ବୁଝିନି ଯୋଉଟା ତମେ ବୁଝିପାରିବନି। କଥାଟା ସିମ୍ପଲ, ତମେ ବୁଝିପାରୁଥିବ। ଭାଇ, ଭୂମିର ଦୈର୍ଘ୍ୟ ସମାନ ହେଲେ କ୍ଷେତ୍ରଫଳର ଅନୁପାତଟା ଉଚ୍ଚତାର ଅନୁପାତ ସହିତ ସମାନ ହେବ। କାହିଁକିନା କ୍ଷେତ୍ରଫଳ ବାହାର କରିବା ପାଇଁ ଦିଟା ଜିନିଷ, ଗୋଟେ ଭୂମି, ଗୋଟେ ଉଚ୍ଚତା। ଯଦି ଦିଟା ଯାକ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଇଗଲା, ମାନେ ସମାନ ଭୂମି ବିଶିଷ୍ଟ ତ୍ରିଭୁଜ ହେଇଗଲେ, ମାନେ ୟାର ଭୂମି ଯେତିକି ତାର ଭୂମି ଯଦି ସେତିକି ହେଇଗଲା, ତାହେଲେ କ୍ଷେତ୍ରଫଳର ଅନୁପାତଟା କାହା ସହିତ, କ୍ଷେତ୍ରଫଳର ଅନୁପାତଟା କାହାର ଅନୁପାତ ସହିତ ସମାନ ହେଇଯିବ ନା ଉଚ୍ଚତାର ଅନୁପାତ ସହିତ ସମାନ ହେଇଯିବ। କଥା ଏତିକି। ମୁଁ ଏଇଟାକୁ ତମକୁ ଭଲ ଭାବରେ କଣ କଲି, ଏକ୍ସପ୍ଲେନ କରିକି ଦେଖେଇଦେଲି। Pause the video and note it down. ଆଉ ଗୋଟେ ଛୋଟ ଜିନିଷ ତମମାନଙ୍କୁ ମାର୍କ କରିବାର ଅଛି। ମୁଁ ଯଦି କହିଦେବି ତମେ ବି ଆରାମସେ ବୁଝି ଯାଇ ପାରିବ, ତଥାପି କିନ୍ତୁ ମୁଁ ଏକ୍ସପ୍ଲେନ କରି ତମକୁ ବୁଝେଇ ବି ଦଉଛି। ଯଦି ମନେକର ଭୂମିର ଦୈର୍ଘ୍ୟ ସମାନ ନ ହେଇକି ଉଚ୍ଚତାର ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ବି କଣ ହବ ନା କ୍ଷେତ୍ରଫଳର ଅନୁପାତଟା ଭୂମିର ଅନୁପାତ ସହିତ କଣ ହବ ନା ସମାନ ହେଇଯିବ। ମୁଁ କଣ କହିବାକୁ ଚାହୁଁଛି ତମେ ବୁଝ। ମୁଁ ପୁରା ରିଟିନ୍ ସେଟାକୁ ଆଉଥରେ ପ୍ରୁଭ କରି ତମକୁ ଦେଖେଇ ଦଉଛି। ମାନିକି ଚାଲ ଯେ ଏଇଟା ଗୋଟେ ତ୍ରିଭୁଜ ହେଲା, ଏଇଟା ହେଲା ତ୍ରିଭୁଜ 1, ଏଇଟା ହେଲା ଆନାଦର ତ୍ରିଭୁଜ, ଏଇଟା ହେଲା ତ୍ରିଭୁଜ 2 ହେଲା। ୟାର ଭୂମି ହେଲା ମନେକର B1, ୟାର ଭୂମି ହେଲା ମନେକର B2, ୟାର ଉଚ୍ଚତା ହେଲା ମନେକର H1, ୟାର ଉଚ୍ଚତା ହେଲା ମନେକର କେତେ ହେଲା H2। ତମେ ସମସ୍ତେ ଜାଣିଛ, ଯଦି ୟାର ଏରିଆ ପଚାରିବି, କାହାର ଏରିଆ ବିଷୟରେ ପଚାରିବି ନା ତ୍ରିଭୁଜ 1 ର ଏରିଆ ବିଷୟରେ ପଚାରିବି, ତମେ ଆରାମସେ କହିବ ଯେ ହାଫ B1 into H1। ସେମିତି ଯଦି ୟାର ଏରିଆ ବାବଦରେ ପଚାରିବି ଦ୍ୱିତୀୟ ତ୍ରିଭୁଜର, ତ ହାଫ ଇଣ୍ଟୁ କେତେ ନା B2 into H2। ବର୍ତ୍ତମାନ ମୁଁ କଣ କହୁଛି, ସେଠି କେସ୍ 1 ରେ କଣ କରିଥିଲି ନା ସେଇଠି କେସ୍ 1 ରେ B1 is equal to B2 କରିଥିଲି। ମୁଁ ଏଇଠି ମନେକର କହୁଛି ଯେ ଉଭୟ ତ୍ରିଭୁଜର ଉଚ୍ଚତା ସମାନ ଅଛନ୍ତି। ଉଚ୍ଚତା ସମାନ ଅଛନ୍ତି ମାନେ ମନେକର H1 is equal to କେତେ ନା H2। ଯଦି H1 is equal to H2 ହବ, ଆଉ ଉଭୟ ତ୍ରିଭୁଜର ମନେକର ମୁଁ କଣ ନେଲି ନା କ୍ଷେତ୍ରଫଳର ଅନୁପାତଟାକୁ ନେଲି, area of triangle 1 divided by area of triangle 2 is equal to half into, ତମେ ସମସ୍ତେ ଜାଣିଛ, ଏଠି ଲେଖିଦବା B1, ଏଠି ଲେଖିଦବା into H1, ଏଠି ଲେଖିଦବା ହାଫ ଇଣ୍ଟୁ ହେଲା B2 into H2। ଏଇଠୁ ହାଫ ହାଫ ମନେକର କାଟିଦିଅ ହେଲା। କାଟିଦେଲା ପରେ ପରେ କଣ ରହିବ ନା ରହିବ ଏଇଆ ଯେ area of triangle 1 divided by area of triangle 2 is equal to B1 into H1 divided by, ଟିକେ ଏଇଠି ମୁଣ୍ଡ ଭର୍ତ୍ତି କର, B2 into ଏଇ ଯୋଉ H2 ବଦଳରେ ମୁଁ କଣ ଲେଖିପାରିବି ନା H1 ଲେଖିପାରିବି। କାହିଁକି ନା ପ୍ରଥମରୁ ମୁଁ କହିଦେଇଛି ଯେ H1 ର ଦୈର୍ଘ୍ୟଟା କାହା ସହିତ ସମାନ ନା H2 ର ଦୈର୍ଘ୍ୟ ସହିତ ସମାନ। ଯେତେବେଳେ ଏତିକି କଥା ମୁଁ କଣ କରିବି ଲେଖିବି, ତା ପରବର୍ତ୍ତୀ ଷ୍ଟେପରେ ତମମାନେ ବୁଝିପାରୁଥିବ ଯେ ଏରିଆ ଅଫ ହେଲା କଣ ନା triangle 1 divided by area of triangle 2 is equal to, ଏଇଠୁ ଦେଖ H1 H1 ବି କଣ ହବ ନା କ୍ୟାନସଲ ଆଉଟ୍ ହେଇଯିବ। କ୍ୟାନସଲ ଆଉଟ୍ ହେଇଗଲେ ଏଇଟା ଆସିଯିବ କେତେ ନା B1 by B2। ଏଇଟା ଆସିବ କେତେ ନା B1 by B2। ମାନେ ମୁଁ ଏଇଠୁ ଆଉ ଗୋଟେ ଶିଖ ପାଇଲି, ମାନେ ଆଉ ଗୋଟେ ରିମେମ୍ବରାନ୍ସ ପାଇଲି, ରିମେମ୍ବର ପାଇଲି। ଏଇଟାକୁ ବି ମତେ ରିମେମ୍ବର 2 ବୋଲି ମାନିକି କଣ କରିବାକୁ ପଡିବ ନା ଏକ୍ସପ୍ଲେନ କରିବାକୁ ପଡିବ। ରିମେମ୍ବର 2 ମାନିକି ମତେ କଣ କରିବାକୁ ପଡିବ ଏଟାକୁ ନା ଏକ୍ସପ୍ଲେନ କରିବା ପାଇଁ ପଡିବ ଯେ ରିମେମ୍ବର 2 ହେଲା କଣ ଏଠି ମୋର ନା ସମ ଉଚ୍ଚତା ବିଶିଷ୍ଟ ହେଲା ବା ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଲେ, ଏମିତି ଲେଖିଲେ ବି ହବ। ସମ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେଲା ସେମାନଙ୍କର ଭୂମିର ଅନୁପାତ ସହ କଣ ହେବ? ସମାନ ହେବ। ଏ କଥା ବି ତମମାନଙ୍କୁ କଣ କରିବାକୁ ପଡିବ ନା ମୁଣ୍ଡ ଭିତରେ ରଖିବାକୁ ପଡିବ। ହେଲା, ୟାର ଯଦି ଏକ୍ସାମ୍ପଲ ମୁଁ ତମକୁ କଣ କରିବି ନା ଏକ୍ସପ୍ଲେନ କରିବି, ତ ଦେଖ ହେଲା, ମନେକର ଇଏ ଗୋଟେ ତ୍ରିଭୁଜ ଅଛି, ହେଲା, ଇଏ ଆନାଦର ତ୍ରିଭୁଜ ଅଛି, ୟାର ଗୋଟେ ଉଚ୍ଚତା ଅଛି, ୟାର ବି ଗୋଟେ ଉଚ୍ଚତା ଅଛି। ମନେକର ଇଏ ବି 4 ସେଣ୍ଟିମିଟର, ଇଏ ବି 4 ସେଣ୍ଟିମିଟର ହେଲା। ଇଏ ଧର 7 ସେଣ୍ଟିମିଟର ଅଛି, ଇଏ ବି ଧର କେତେ ଅଛି ନା 7 ସେଣ୍ଟିମିଟର ଅଛି। ମତେ ଯଦି ପଚରା ହବ ଯେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା କେତେ, ମୁଁ ସିଧା କହିବି ଯେ ଏ ସରି ପିଲେ, ଏଇଟାକୁ ମନେକର ମାନିକି ଚାଲ ଯେ ଏଇଟା ହଉଛି ମନେକର 9 ସେଣ୍ଟିମିଟର ଅଛି। ଭୂମିର ଦୈର୍ଘ୍ୟ ସମାନ ନିଆ ହେଇନି, ଆମେ ଏଠି କେବଳ କଣ ନେଇଥିଲେ ନା ଉଚ୍ଚତାର ଦୈର୍ଘ୍ୟଟା ସମାନ ନେଇଥିଲେ। ତ ଯଦି ମତେ ଏଇ ତ୍ରିଭୁଜର କଣ ପଚରା ହବ ନା କ୍ଷେତ୍ରଫଳର ଅନୁପାତ ପଚରା ହବ, ତ କ୍ଷେତ୍ରଫଳର ଅନୁପାତ ଏମାନଙ୍କ ଭୂମିର ଅନୁପାତ ସହିତ ସମାନ ହବ, କାହିଁକିନା 7/9କୁ ଆଉ ଲଘିଷ୍ଠ କରିହବ ନାହିଁ। ତଥାପି ଦେଖ, ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳ ତମେ ବାହାର କରିବା ପାଇଁ ବାହାରିବ, ହାଫ ଇଣ୍ଟୁ 4 ଇଣ୍ଟୁ 7, ମୁଁ ଭାବୁଛି ତମେ ବୁଝିପାରୁଥିବ, 7 ଚଉ 28 28/2 ସମାନ ହେଲା 14 ବର୍ଗ ସେଣ୍ଟିମିଟର। ଏଇଟା ଯଦି ୟାର କ୍ଷେତ୍ରଫଳର ଅନୁପାତ ତମେ ସ୍ଥିର କରିବ, ତ ହେବ ହାଫ ଇଣ୍ଟୁ କେତେ ନା ହାଫ ଇଣ୍ଟୁ 9 ଇଣ୍ଟୁ 4, ତ 9 ଚଉ 36 ବାଇ 2 ହେଲା କେତେ ନା 18 ବର୍ଗ ସେଣ୍ଟିମିଟର ହେଲା। ଗୋଟେ ହେଲା 14 ବର୍ଗ ସେଣ୍ଟିମିଟର, ଆଉ ଗୋଟେ ହେଲା 18 ବର୍ଗ ସେଣ୍ଟିମିଟର। ଆଉ ଯଦି ଏମାନଙ୍କର କ୍ଷେତ୍ରଫଳର ଅନୁପାତଟା ମଗା ହବ, ତ ୟାଙ୍କର କ୍ଷେତ୍ରଫଳର ଅନୁପାତ ହବ 14/18। 14/18କୁ ତମେ ଯଦି ଲଘିଷ୍ଠ କରିବ 7/9, ସିଏ 7/9ଟା ହଉଛି କଣ ୟାର ଭୂମି ଆଉ ତାର ଭୂମିର ଅନୁପାତଟା। ତ ଦ୍ୱିତୀୟ ଉକ୍ତି ବି ତମକୁ ମନେ ରଖିବା ପାଇଁ ପଡିବ, ସମାନ ଉଚ୍ଚତା ବିଶିଷ୍ଟ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ଅଲୱେଜ ସେମାନଙ୍କ ଭୂମିର ଅନୁପାତ ସହିତ କଣ ହବ ନା ସମାନ ହବ। ଇଏ ହଉଛି କଣ ନା ତମକୁ ରିମେମ୍ବର 2 ରେ କଣ କରିବାର ଅଛି ନା ମନେ ରଖିବାରେ ଅଛି। ଏ ଦିଟା କଥା ମନେ ରଖିବ। ଏ ଦିଟା କଥା ମନେ ରଖିଲା ପରେ ଆଉ ଗୋଟେ ତୃତୀୟ କଥା ବି ତମକୁ କଣ କରିବାର ଅଛି ନା ମାଇଣ୍ଡ ଭିତରେ ରିମେମ୍ବର କରିବାର ଅଛି। ଫାଷ୍ଟ ଉପପାଦ୍ୟ କଣ ସେଟା ପଢିବା ପୂର୍ବରୁ ମୁଁ ଭାବୁଛି ଯେ ମୁଁ ଏବେ ତମକୁ ଯୋଉ କନସେପ୍ଟ କହିବା ପାଇଁ ଯାଉଛି, ହେଲା, ତମେ ଗୋଟେ କଥା କ୍ଲିୟର ଥିବ ତା ପୂର୍ବରୁ ଯେ ମଧ୍ୟମା କାହାକୁ କହନ୍ତି ଆଉ ତ୍ରିଭୁଜର ଉଚ୍ଚତା କାହାକୁ କହନ୍ତି। ମୁଁ ଭାବୁଛି ଏ ବାବଦରେ ତମମାନଙ୍କର କଣ ଥିବ ନା ଡାଉଟ କ୍ଲିୟର ଥିବ। ହେଲା, ଯଦି ବି ମନେକର ତମର କଣ ନାହିଁ ନା ମନେକର ଡାଉଟ ତମର, ମନେକର ତମ ଡାଉଟ ବି କ୍ଲିୟର ହେଇନାହିଁ, ମୁଁ ତା ପୂର୍ବରୁ ଗୋଟେ ଛୋଟ କଥା ତମକୁ ମନେ ପକେଇଦେବା ପାଇଁ ଚାହୁଁଛି। ହେଲା, ତମେ ସମସ୍ତେ ଜାଣିଛ ଯେ ଗୋଟେ ତ୍ରିଭୁଜ ଯଦି ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା, ତାର ଉଚ୍ଚତାଟା କଣ ହବ ନା ତା ଭିତରେ ଅବସ୍ଥାନ କରିବ, ମାନେ ଅନ୍ତର୍ନିହିତ ତା ଉଚ୍ଚତାଟା। ଯେ ତ୍ରିଭୁଜ ମନେକର ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ତାର ଉଚ୍ଚତାଟା କଣ ହବ ନା ତା ବାହୁ ଉପରେ ରହିବ। ଆଉ ଯଦି ମନେକର ତ୍ରିଭୁଜ ଗୋଟେ କୋଉ ତ୍ରିଭୁଜ ହେଇଗଲା, ସ୍ଥୂଳକୋଣୀ ତ୍ରିଭୁଜ ହେଇଗଲା, ତାହେଲେ ସେ ତ୍ରିଭୁଜର ଉଚ୍ଚତାଟା କୋଉଠି ରହିବ ନା ସେ ତ୍ରିଭୁଜର ଉଚ୍ଚତାଟା ତାର ବହିସ୍ଥ ଭାଗରେ ରହିବ। ଏଠି ଭିତରେ ରହିବ, ଏଠି ବାହୁ ଉପରେ ରହିବ, ଏଠି ତ୍ରିଭୁଜର ଉଚ୍ଚତାଟା ତ୍ରିଭୁଜର କୋଉଠି ରହିବ ନା ବାହାରେ ରହିବ। ତ ସେ ଦୃଷ୍ଟିକୋଣରୁ ହେଲା ତମେ ଗୋଟେ କଥା ଇମାଜିନ କର, ମନେକର ଏଇଠି ଗୋଟେ ହେଲା କଣ ତ୍ରିଭୁଜ ଅଛି, ତ।
କମନ ନା ମନେକର ୟା ନା ଏ ଦେଇଦିଅ, ଆ ନା ବି ଦେଇଦିଅ, ଆ ନା ସି ଦେଇଦିଅ। ବୁଝିହେଲା ମୋ କଥା? BC ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁ ହଉଛି ଡି। ମୁଁ କହୁନି ଯେ BC ର ମଧ୍ୟବିନ୍ଦୁ ଡି କି କଣ, ମୁଁ ଖାଲି କହିଲି ଯେ କଣ ନା BDC ହେଲା ଏକ ରେଖୀୟ, ମାନେ ଗୋଟେ ରେଖା ଭିତରେ କିଏ ଅଛନ୍ତି ନା BDC ଅଛନ୍ତି। ମନେକର AD କୁ ମୁଁ କଣ କଲି ନା ଯୋଗ କରିଦେଲି। ଯଦି AD କୁ ଯୋଗ କରିଦେବି, ଏଠି ସମୁଦାୟ କେତେଟା ତ୍ରିଭୁଜ ଅଛନ୍ତି ନା ତିନିଟା ତ୍ରିଭୁଜ ଅଛନ୍ତି। ଗୋଟେ ହେଲା ABD ତ୍ରିଭୁଜ, ଆଉ ଗୋଟେ ହଉଛି ADC ତ୍ରିଭୁଜ, ଆଉ ଗୋଟେ ହଉଛି ABC ତ୍ରିଭୁଜ। ମୁଁ ଭାବୁଛି ତମେ କ୍ଲିୟର ହଉଥିବ ଏ କଥାଟା। ଏଇ ଏ ବିନ୍ଦୁରୁ BC ବାହୁ ପ୍ରତି ମନେକର ମୁଁ କଣ କଲି ନା ଗୋଟେ ଲମ୍ବ ବା ଉଚ୍ଚତା ଅଙ୍କନ କଲି। ମୁଁ କଣ କହୁଛି ମୋ କଥା ଭଲ ଭାବରେ ଥରୋଲି ବୁଝିବା ପାଇଁ ଚେଷ୍ଟା କର। ମୁଁ ଏଇଠି ଗୋଟେ ପି ବୋଲି ଗୋଟେ ବିନ୍ଦୁ ଦେଲି, ହେଲା। ମୁଁ କଣ କଲି ନା ABC ତ୍ରିଭୁଜର ଏ ବିନ୍ଦୁରୁ BC ବାହୁ ପ୍ରତି ଗୋଟେ କଣ ଅଙ୍କନ କଲି ନା BC ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କଲି। ଅର୍ଥାତ୍ ମୋ କହିବାର କଥା ହେଲା କଣ ନା AP ବୋଲି ଗୋଟେ ଲମ୍ବ ମୁଁ କୋଉ ବାହୁ ପ୍ରତି ଅଙ୍କନ କଲି ନା BC ବାହୁ ପ୍ରତି ଅଙ୍କନ କଲି। ମୁଁ ଯେତେବେଳେ ଗୋଟେ AP ଲମ୍ବ BC ବାହୁ ପ୍ରତି କଣ କଲି ନା ଅଙ୍କନ କଲି, ସେତେବେଳେ କଣ ହେଲା ନା ସମୁଦାୟ ଏଠି କେତେଟା ତ୍ରିଭୁଜ ତିଆରି ହେଲା ନା ସମୁଦାୟ ଏଠି 1, 2, 3, ନା 6ଟା ତ୍ରିଭୁଜ ହେଲା। କେମିତି ନା ଇଏ ଏଠି 1 ଲେଖିଦିଅ, ଏଠି 2 ଲେଖିଦିଅ, ଏଠି 3 ଲେଖିଦିଅ, 3 2 5 1 6। ତମେ ଗଣିବ ଛୋଟ ମୋଟ ହେଇ ଏଠି 6ଟା ତ୍ରିଭୁଜ ଅଙ୍କନ ହେଇଛନ୍ତି। 6ଟା ଯାକ ତ୍ରିଭୁଜର ଯୋଉ 6ଟା ତ୍ରିଭୁଜ ବି ଏଠି ଅଙ୍କନ ହେଇଛନ୍ତି, ମୁଁ ଯଦି ସବୁ ତ୍ରିଭୁଜ ବାବଦରେ ଗୋଟେ ଆଡୁ ତମକୁ ଏକ୍ସପ୍ଲେନ କରିବି, 6ଟା ତ୍ରିଭୁଜ ତମେ ଆରାମସେ ଦେଖିପାରୁଥିବ ଯେ ଗୋଟେ ହଉଛି କିଏ ନା ଗୋଟେ ହଉଛି ABP ତ୍ରିଭୁଜ। ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏଇଟା ତ୍ରିଭୁଜ ABP, ନହେଲେ ଟିକେ ଲେନ୍ଦି ଲାଗିବ ତମକୁ। ତ୍ରିଭୁଜ ABP ଗୋଟେ, ଆଉ ଗୋଟେ ତ୍ରିଭୁଜ ହବ ABD ଗୋଟେ, ତ୍ରିଭୁଜ ABD ଗୋଟେ, ଆଉ ଗୋଟେ ତ୍ରିଭୁଜ ହବ ତ୍ରିଭୁଜ ABC ଗୋଟେ, ବଡ ତ୍ରିଭୁଜଟା ଟୋଟାଲଟା ଯୋଉ। ତାପରେ ଦେଖ ଆଉ ଗୋଟେ ତ୍ରିଭୁଜ APD ହବ, ତ୍ରିଭୁଜ APD ମୁଁ ଉପରେ ତ ନେଇନି ବୋଧେ ନା। ଆଉ ଗୋଟେ ତ୍ରିଭୁଜ ହେଇଯିବ ତ୍ରିଭୁଜ APC, ଏଇଟା ବି ଗୋଟେ ତ୍ରିଭୁଜ ହବ। ଆଉ ଗୋଟେ ତ୍ରିଭୁଜ ହେଇପାରିବ, ଅଲରେଡି ନେଇଯାଇଛି ABP ଟାକୁ ନା, APD ଟାକୁ ନେଇଗଲି ନା, APC ଟାକୁ ବି ନେଇଗଲି, ADC କୁ ନେଇନି ବୋଧେ ନା, ADC କୁ ନେଇନି। ଆଉ ଗୋଟେ ତ୍ରିଭୁଜ ହବ ADC। ଏଇଭଳିଆ ତ ମୋ ପାଖରେ ଟୋଟାଲ 6ଟା ତ୍ରିଭୁଜ ମତେ ମିଳିବ। ଆଉ କଣ, 1 2 3, 3 2 5 1 6, ହଁ ମତେ 6ଟା ତ୍ରିଭୁଜ, ଗୋଟେ ବଡ ତ୍ରିଭୁଜ ମେନ୍ ତ୍ରିଭୁଜଟା, ଗୋଟେ ଏ ତ୍ରିଭୁଜ, ଗୋଟେ ଏ ତ୍ରିଭୁଜ, ଗୋଟେ ଏ ତ୍ରିଭୁଜ, ହେଇଗଲା 4ଟା ତ୍ରିଭୁଜ। ଆଉ ଗୋଟେ ଏଇଟା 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 ଗୋଟେ ତ୍ରିଭୁଜ, ଆଉ ଏଇଟା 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 ଗୋଟେ ତ୍ରିଭୁଜ ହେଲା। ତ ଏଇଭଳିଆ ମତେ 6ଟା ତ୍ରିଭୁଜ ମିଳିଗଲା। ତମେ ଯଦି 6ଟା ଯାକ ତ୍ରିଭୁଜକୁ ଲକ୍ଷ୍ୟ କରିବ, ଯୋଉ 6ଟା ତ୍ରିଭୁଜ ମୁଁ ଏଠି ଲେଖିଛି ବା ଏଠି ଯେତେଟା ତ୍ରିଭୁଜ ସୃଷ୍ଟି ହେଇଛି, 6ଟା ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ ହଉଛି କିଏ ନା ଦେଖ, ସବୁ ତ୍ରିଭୁଜର ଶୀର୍ଷବିନ୍ଦୁ ହଉଛି କିଏ? ଏ। 6ଟା ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ ହଉଛି କିଏ ନା 6ଟା ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ ହଉଛି ଏ। ତମେ ଯେକୌଣସି ତ୍ରିଭୁଜ କଥା କହିବ, ସବୁ ତ୍ରିଭୁଜର ଶୀର୍ଷବିନ୍ଦୁ ହଉଛି ଏ। ତା ସହିତ ଯଦି ମନେକର ମୁଁ ABP ତ୍ରିଭୁଜର ଭୂମି କିଏ ପଚାରିବି, ସିଏ ହଉଛି କି, ମାନେ ମୁଁ ଗୋଟେ ଇମାଜିନ କରିନିଅ, ଏଇଟା ମନେକର BC ସରଳ ରେଖା, ଏଇଟା ମନେକର କଣ ନା BC ସରଳ ରେଖା। ତ ABP ତ୍ରିଭୁଜର ଭୂମି ହଉଛି କିଏ ନା ଭୂମି ହେଲା BP। ସେମିତି ABD ତ୍ରିଭୁଜର ଭୂମି କିଏ ପଚରା ହେଲେ ତମେ କହିବ BD। ମୁଁ ଯଦି ABC ତ୍ରିଭୁଜର ଭୂମି ପଚାରିବି, ତମେ କହିବ BC ହେଲା। ଯଦି APD ତ୍ରିଭୁଜର ଭୂମି ପଚାରିବି, ତମେ କହିବ PD। ଯଦି APC ତ୍ରିଭୁଜର ଭୂମି ପଚାରିବି, ତମେ କହିବ PC। ଯଦି ADC ତ୍ରିଭୁଜର ଭୂମି ପଚାରିବି, ତାହେଲେ ତମେ କହିବ କଣ ନା DC। ତ ସିଏ BP ହଉ, BD ହଉ, BC ହଉ, PD ହଉ, PC ହଉ, DC ହଉ, ଯିଏ ହଉ, ସମସ୍ତେ ଗୋଟିଏ ସରଳ ରେଖା BC ଉପରେ ଅବସ୍ଥାନ କରିଛନ୍ତି। ମୁଁ ଆଉଥରେ କହୁଛି, ଯୋଉ 6ଟା ଯାକ ତ୍ରିଭୁଜ ଏଠି ଅଛନ୍ତି ମୋ ଆଖି ଆଗରେ, ମୁଁ ଯାହା ଯାହା ନାଁ ଏଠି ଭଲ ଭାବରେ ଲେଖିଛି, ସେ 6ଟା ଯାକ ତ୍ରିଭୁଜର ଭୂମି ମାନେ ଗୋଟିଏ ସରଳରେଖା କାହା ଉପରେ ଅବସ୍ଥାନ କରିଛନ୍ତି? ଗୋଟିଏ ସରଳରେଖା BC ଉପରେ ଅବସ୍ଥାନ କରିଛନ୍ତି। ମୁଁ ଭାବୁଛି ଏକଥା ତମର କ୍ଲିୟର ହଉଥିବ। 6ଟା ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ ମଧ୍ୟ କିଏ ନା 6ଟା ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ ମଧ୍ୟ ହଉଛନ୍ତି ଏ। ଯଦି ଏକରୁ ଏକାଧିକ ତ୍ରିଭୁଜର ଭୂମି ଗୋଟିଏ ସରଳରେଖା ଉପରେ ଥିବ ଆଉ ସେମାନଙ୍କ ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ ହେଇଥିବେ। ମୁଁ କଣ କହିଲି? ମୁଁ କହିଲି ଏଇଠି ଲେଖିଦଉଛି ରିମେମ୍ବର ଉପରେ, ବଡ ଇମ୍ପୋର୍ଟାଣ୍ଟ କଥା, ଏଇଟା ବି କମତି ଜିନିଷ ବୋଲି ଭାବିବନି। ମୁଁ ଭାବୁଛି ତମ ଆଗରୁ ଏ କଥାଟା କେହି ଏକ୍ସପ୍ଲେନ କରିନଥିବେ। I am very much sure, ମୁଁ 100% ସିଓର ଯେ ମୁଁ ଏଇନେ ଯାହା ଏକ୍ସପ୍ଲେନ କରୁଛି ତମକୁ କେହି ଏକ୍ସପ୍ଲେନ କରିନଥିବେ କଥାଟା କେବେ ହେଲେ। ବୁଝିବାକୁ ଚେଷ୍ଟା କର। ମୁଁ କହୁଛି ଯେ ଯଦି ହେଲା ଦୁଇ ବା ତତୋଧିକ, ଦୁଇ ବା ତତୋଧିକ ମାନେ ଦୁଇ ବା ତାଠୁ ଅଧିକ ତ୍ରିଭୁଜର ହେଲା ଭୂମି ହେଲା ମାନେ ଗୋଟିଏ ସରଳ ରେଖାରେ ଅବସ୍ଥାନ କରନ୍ତି ଓ ସେମାନଙ୍କ ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ। ଅଭିନ୍ନ ମାନେ ନ ଭିନ୍ନ। ଏକ ମାନେ ତ ଗୋଟେ ବୁଝିପାରୁଥିବ, ଏକ ଓ ଅଭିନ୍ନ କହିଲେ କାହିଁକି ସେଇ ବିନ୍ଦୁ ବ୍ୟତୀତ ଅନ୍ୟ କେହି ନୁହଁ। କାହିଁକିନା ଦେଖୁଛ ସମସ୍ତଙ୍କ ଶୀର୍ଷବିନ୍ଦୁ ହଉଛି କିଏ? ଏ। ଏକ ଆଉ ଅଭିନ୍ନ, ସେମାନଙ୍କ ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ ହୁଅନ୍ତି, କମା ତେବେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା, ଏଇଠି ଲେଖିଦଉଛି ବିଶିଷ୍ଟ ହେବେ। ମୁଁ ଭାବୁଛି ଶୁଣି ଶୁଣି ତମମାନେ ଲେଖିଦବ। ମୁଁ କହିବି ଦଉଛି ଆଉଥରେ ମୁଁ କଣ ଲେଖିଲି। ମୁଁ କହିଲି ଯଦି ଏକ ବା ଏକାଧିକ ତ୍ରିଭୁଜର ଭୂମି ମାନେ କଣ କରିବେ ନା ଗୋଟିଏ ସରଳ ରେଖା ଉପରେ ଅବସ୍ଥାନ କରିବେ। ଏଠି ଦେଖ ବିପି ବି ବିସି ଉପରେ ଅଛି, ପିଡି ବି ବିସି ଉପରେ ଅଛି, ଡିସି ବି ବିସି ଉପରେ ଅଛି, ଟୋଟାଲ ବିସି ଟା ବି କାହା ଉପରେ ଅଛି ନା ବିସି ଉପରେ ଅଛି, ବିସି ସରଳ ରେଖା ଉପରେ ଅଛି। ମୁଁ କହିଲି ଦୁଇ ବା ତତୋଧିକ ତ୍ରିଭୁଜର ଭୂମି ମାନେ ଗୋଟିଏ ସରଳ ରେଖାରେ ଅବସ୍ଥାନ କରନ୍ତି ଆଉ ସେମାନଙ୍କ ଶୀର୍ଷବିନ୍ଦୁ ଏକ ଆଉ ଅଭିନ୍ନ, ମାନେ ଶୀର୍ଷବିନ୍ଦୁ ଭିନ୍ନ ନୁହଁ, ଗୋଟିଏ। ତାହେଲେ ମନେ ରଖିବ ଯେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ, ମାନେ ସବୁ ତ୍ରିଭୁଜର ଉଚ୍ଚତା ଭାଇ ଗୋଟିଏ ହବ। ତମେ ଦେଖ, ମୁଁ ଦେଖାଉଛି ଏଥର, ସମୟ ଆଇଲା ଦେଖେଇବା କଥା। ଏବିପି ତ୍ରିଭୁଜ, ଯେତେବେଳେ ଏବିପି ତ୍ରିଭୁଜ କଥା ତମମାନେ କଣ କରିବ ନା ଇଏ କରିବ, ଦେଖ ଏବିପି ଗୋଟେ ସମକୋଣୀ ତ୍ରିଭୁଜ, ତମ ସମସ୍ତଙ୍କୁ ଦେଖାଯାଉଥିବ। ଏବିପି ତ୍ରିଭୁଜର ଉଚ୍ଚତା ହଉଛି କି କହିଲ ପିଲେ? ଏପି। ଧର ଏବିଡି ତ୍ରିଭୁଜକୁ ଆଇଲ, ଏବିଡି ତ୍ରିଭୁଜ ଦେଖ ୟା ଭିତରେ ଅଛି ଉଚ୍ଚତାଟା, ସେ ବି ହଉଛି ଏପି। ଯଦି ଏବିସି ତ୍ରିଭୁଜକୁ ଆସିବ ତାର ଉଚ୍ଚତା ବି ଏପି। ଯଦି ଏପିଡି ତ୍ରିଭୁଜକୁ ଯିବ ତାର ଉଚ୍ଚତା ବି ଏପି। ଯଦି ଏପିସି ତ୍ରିଭୁଜକୁ ଯିବ ତାର ଉଚ୍ଚତା ବି ଏପି। ଯଦି ଏଡିସି ଦେଖ ଏଟା ସ୍ଥୂଳକୋଣୀ ତ୍ରିଭୁଜ ହେଇଗଲା, ଏଇ ଯୋଉ ଏକ୍ସାମ୍ପଲ କଥାଟା ମୁଁ ତମକୁ କହୁଥିଲି, ୟା ଉଚ୍ଚତା ବି ହଉଛି କି କହିଲ ଏପି। କାହିଁକିନା ୟାଙ୍କ ଭୂମି ମାନେ ଗୋଟିଏ ସରଳ ରେଖା ଉପରେ ଅବସ୍ଥାନ କରୁଛନ୍ତି ଆଉ ୟାଙ୍କର ଶୀର୍ଷବିନ୍ଦୁ ଏକ ଆଉ ଅଭିନ୍ନ। ତେଣୁ ଅଟୋମେଟିକାଲି କଣ ହେଲା ନା ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେଇକି ଠିଆ ହେଇଗଲା। ତ ଆଜି ଭିଡିଓର ଯଦି ସବୁଠୁ ଦାମିକିଆ କନସେପ୍ଟ କୋଉଟା, ସବୁଠୁ ମାନେ ନାମୀ ଦାମୀ କନସେପ୍ଟ କୋଉଟା, ନାମୀ ଦାମୀ କନସେପ୍ଟ ହଉଛି ଏଇଟା। ମୁଁ ଭାବୁଛି ଏଇ କନସେପ୍ଟର ଭ୍ୟାଲୁ କିଛି ନାହିଁ। ମୋଠୁ ଅପର ଲେବୁଲର ମ୍ୟାଥ ଜାଣିଥିବା ଲୋକ ବା ମୋ ଲେବୁଲର ମ୍ୟାଥ ଜାଣିଥିବା ଲୋକଙ୍କ ପାଇଁ ଏଇ କନସେପ୍ଟର ଭ୍ୟାଲୁ କିଛି ନାହିଁ, କିନ୍ତୁ ତମ ଭଳିଆ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଏ କନସେପ୍ଟର ଗୋଟେ ଲମ୍ବା ଭ୍ୟାଲୁ ଅଛି। ମୁଁ ଭାବୁଛି ତମମାନଙ୍କୁ ଏଇଟା ମନେ ରଖିବାର ଆବଶ୍ୟକତା ରହିଛି। ମୁଁ ଆଜି ଯୋଉ ତିନିଟା କଥା ତମକୁ କହିଲି, ମୁଁ କହିଲି ସମାନ ଭୂମି ବିଶିଷ୍ଟ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳର ଅନୁପାତଟା ଉଚ୍ଚତାର ଅନୁପାତ ସହିତ ସମାନ ହବ। ସମାନ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ ମାନଙ୍କର ଭୂମିର ଅନୁପାତଟା କ୍ଷେତ୍ରଫଳ ଅନୁପାତ ସହିତ ସମାନ ହବ। ଆଉ ଥାର୍ଡ କନସେପ୍ଟଟା, ତ୍ରିଭୁଜର ଏକାଧିକ ତ୍ରିଭୁଜର ଯଦି ଏକ ବା ଏକାଧିକ ତ୍ରିଭୁଜର ଭୂମି ମାନେ ଯଦି ଗୋଟିଏ ସରଳରେଖାରେ ଅବସ୍ଥାନ କଲେ ଆଉ ତାଙ୍କର ଶୀର୍ଷବିନ୍ଦୁ ମାନେ ଯଦି ଶୀର୍ଷବିନ୍ଦୁ ଯଦି ଏକ ଆଉ ଅଭିନ୍ନ ହେଲା, ମାନେ ଗୋଟିଏ ଶୀର୍ଷବିନ୍ଦୁ ହେଲା ସବୁ ତ୍ରିଭୁଜର, ତାହେଲେ ସେମାନଙ୍କର ଉଚ୍ଚତାଟା କଣ ହବ ନା ସମାନ ହବ। ମାନେ ସବୁ ତ୍ରିଭୁଜର ଉଚ୍ଚତା ଗୋଟିଏ। ମାନେ ଏଇଠି ଯୋଉ ଛଅଟା ଯାକ ତ୍ରିଭୁଜ ଲେଖା ହେଇଛି, ଏ ଛଅଟା ଯାକ ତ୍ରିଭୁଜରେ ଉଚ୍ଚତା ହଉଛି କିଏ ନା ଏପି। ମୁଁ ପ୍ରଥମରୁ ଏପି ଲମ୍ବ ବିସି ଏ ତ୍ରିଭୁଜରେ କଣ କରିଥିଲି ନା ଅଙ୍କନ କରିଥିଲି। ହେଲା, ଇଏ ହଉଛି ମୋର ସମୁଦାୟ ପାଠ ଆଜି କ୍ଲାସର। ହେଲା, ମୁଁ ଭାବୁଛି ତମମାନେ ବେଟରଲି କଣ କରିପାରିଥିବ, ଏ କଥାଟାକୁ ଭଲ ଭାବରେ ବୁଝିପାରିଥିବ, ଜାଣିପାରିଥିବ। ତ ଯଦି ବୁଝିପାରିଥିବ ବହୁତ ଭଲ କଥା, ଆଉ ଯଦି ବୁଝିପାରିନଥିବ ତାହେଲେ ରିପିଟ୍ ଟେଲିକାଷ୍ଟରେ ଆଉ ଥରେ ଭିଡ଼ିଓଟାକୁ ଦେଖିବ, ଭାବୁଛି ବେଟରଲି ବୁଝିପାରିବ। ହେଲା, ଆଜି ପାଇଁ ଏତିକି, thank you.